ନମସ୍କାର, ରଣଭୂମିକୁ ସ୍ୱାଗତ। ରଣଭୂମିର ଆଜିର ଅଧ୍ୟାୟ ବରଗଡ଼ରୁ। ପଶ୍ଚିମ ଓଡ଼ିଶାର ବରଗଡ଼ ଆଜିର ରାଜନୈତିକ ଦୃଶ୍ୟପଟରେ ଏକ ଗୁରୁତ୍ୱ ହାସଲ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ବିଜେପୁରରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ହେଉଛି ସେଇ ଅଞ୍ଚଳ ଯେଉଁଠି ଚାଷୀ ଆତ୍ମହତ୍ୟା ନେଇ ଆମେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ କରିଥାଉ। ଏ ହେଉଛି ସେଇ ଅଞ୍ଚଳ ଯେଉଁଠିକୁ ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବାରମ୍ବାର ଏ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଗତ 2 ସପ୍ତାହ ଭିତରେ ବରଗଡ଼ର ରାଜନୀତି ବି ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ବିଜୁ ଜନତା ଦଳରେ ମିଶିଛନ୍ତି। ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବରଗଡ଼ ଅଞ୍ଚଳର ସାଧାରଣ ଜନତା ଆଜି ରଣଭୂମିରେ ଅଂଶଗ୍ରହଣ କରିବେ ଏବଂ ଏ ଅଞ୍ଚଳର ସମସ୍ୟାକୁ ନେଇ ବିତର୍କ କରିବେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ରଣଭୂମି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ନେତାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ମୁଁ ଅନୁରୋଧ କରିବି, ଆଜି ଯେଉଁମାନେ ବରଗଡ଼ର ଆମ ସହିତ ଅଛନ୍ତି ସେମାନେ ନିଜର ମତାମତ ଅତି ନିର୍ଭୀକ ଭାବରେ ଉପସ୍ଥାପନ କରିବେ ଏବଂ ଅନ୍ୟ ବକ୍ତାଙ୍କୁ କହିବା ପାଇଁ ସୁଯୋଗ ଦେବେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ପୁରା ରାଜନୀତି ପରିବର୍ତ୍ତନ ହେଇଛି ସୁଭାଷ ଚୌହାନଙ୍କୁ ନେଇ। ଶ୍ରୀଯୁକ୍ତ ନିପନ ଦାସ, କଂଗ୍ରେସ ପାର୍ଟିର ପ୍ରାର୍ଥୀ, ସେ ଅଛନ୍ତି ଆପଣମାନଙ୍କ ସହିତ ଏବଂ ଶ୍ରୀଯୁକ୍ତ ଲିପ୍ସିତ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କିରଣ ମିଶ୍ର ଆମ ସହିତ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ଏବଂ ଜଣେ ଜଣାଶୁଣା ଆଇନଜୀବୀ। ମୁଁ ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ତ ଗତ 2 ସପ୍ତାହ ତଳେ ଆପଣ କହୁଥିଲେ ଯେ ସବୁକିଛି ଭୁଲ ଚାଲିଛି, ଆଜି ଆପଣଙ୍କୁ କହିବା ପାଇଁ ଚାଡ଼ିବ ବରଗଡ଼ରେ ସବୁକିଛି ଠିକ୍ ଚାଲିଛି। ଏ ଗୋଟେ ବଡ଼ ବିରୋଧାଭାସ କି ନୁହେଁ?
ମୁଁ ବରଗଡ଼ବାସୀଙ୍କୁ ପ୍ରଥମେ ନମସ୍କାର ଜଣାଉଛି ଏବଂ କହିବା ପାଇଁ ଚାହୁଁଛି, 29 ମାର୍ଚ୍ଚରେ ମଙ୍ଗଲ ପାଣ୍ଡେ, ଶହୀଦ ମଙ୍ଗଲ ପାଣ୍ଡେ ନାଁ ଆମେ ଇତିହାସରେ ସମସ୍ତେ ଜାଣିଛୁ। ସେ ଇଂରେଜ ପକ୍ଷର ସୈନିକ ଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ଭୁଲ ହେଉଛି ଏବଂ ଅତ୍ୟାଚାରିତ ହେଉଥିଲେ, ସେହି ସମୟରେ ସ୍ୱର ଉଠାଇଲେ। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଯଦିଓ ଥିଲି, କିନ୍ତୁ ଗୋଟେ ଏକଛତ୍ରବାଦ ପାର୍ଟି ଗୋଟେ ପକେଟରେ ଯାଉଥିବା କାରଣରୁ ମୋତେ ଲାଗିଲା କି ନିଶ୍ଚିତ ଭାବରେ ଏକ ସ୍ୱର ଉଠାଇବା ଦରକାର।
ନା, ମୁଁ ପାର୍ଟି କଥା କହୁନି, ମୁଁ ଆଜି ସମସ୍ୟା କଥା ସୁଭାଷ ବାବୁ, ସୁଭାଷ ବାବୁ, କାଇଣ୍ଡଲି ମୁଁ ଆପଣଙ୍କୁ ଭିନ୍ନ କଥା ପଚାରିବି। ଆପଣଙ୍କ ରାଜନୈତିକ ଦର୍ଶନ ପରିବର୍ତ୍ତନ ହେଇଛି, କିନ୍ତୁ ଲୋକଙ୍କ ସମସ୍ୟା ସେମିତି ଅଛି, ଚାଷୀର ସମସ୍ୟା ସେମିତି ଅଛି, ବିକାଶର ପ୍ରଶ୍ନ ସେମିତି ଅଛି। ତ ଆପଣ ଆଜି କ'ଣ କହିବେ? ଯେଉଁ କଥା ଆପଣ 2 ସପ୍ତାହ ତଳେ କହୁଥିଲେ ଯେ ବରଗଡ଼ରେ ଦୁର୍ନୀତି ଚାଲିଛି, ବରଗଡ଼ରେ ଚାଷୀ ନ୍ୟାୟ ପାଉନି, ଆଜି ଆପଣ କହିବେ କି ଚାଷୀ ନ୍ୟାୟ ପାଉଛି? ଆଜି ଆପଣ କହିବେ କି ବରଗଡ଼ର ଚାଷୀ ଠିକ୍ ଅଛି?
ମୁଁ କହିବା ପାଇଁ ଚାହୁଁଛି, ବରଗଡ଼ ଅଞ୍ଚଳ ଚାଷୀ ଅଞ୍ଚଳ, ମୁଁ ବି ଗୋଟେ ଚାଷୀ ଘରର ପିଲା, କିନ୍ତୁ ଏଠି ସବୁଠୁ ବଡ଼ ସମସ୍ୟା ଚାଷର ଯେଉଁଟା ଏମ୍ଏସ୍ପିର କଥା। ବିଗତ ଦିନମାନଙ୍କରେ ଏଠିକାର ଚାଷୀ ଏମ୍ଏସ୍ପି କାରଣରୁ, ସାର ଅଭାବ କାରଣରୁ, ଔଷଧ କାରଣରୁ ଆତ୍ମହତ୍ୟା କରିଛି। ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଆଜି ବଜାରକୁ ଯାଆନ୍ତୁ, ଡିଏପି ସାର କିଣିବେ, କେତେ ଟଙ୍କା ଅଛି ଡିଏପି ସାର? 1300 ଟଙ୍କା ଥିଲା, ଆଜି 1650 ଟଙ୍କା ହେଇଛି।
ଆଜି ନବୀନ ପଟ୍ଟନାୟକଙ୍କୁ ଆପଣ ଦୋଷ ଦେବେ ନା ନରେନ୍ଦ୍ର ମୋଦିଙ୍କୁ ଦୋଷ ଦେବେ ଆପଣ?
200 250 ଟଙ୍କା ବଢ଼ିଛି। ମୋ କଥା ମନୋରଞ୍ଜନ ବାବୁ ଶୁଣିଯାଆନ୍ତୁ, ମୋ କଥା ଶୁଣିଯାଆନ୍ତୁ ପ୍ରଥମେ।
ହଁ,
ମୋ କହିବା କଥା ହେଉଛି, ଏମ୍ଏସ୍ପି 200 ଟଙ୍କା ବଢ଼ିଲା, କିନ୍ତୁ ସେଇ ତୁଳନାରେ ସାର ଏବଂ ପଟାସ ବି ବଢ଼ୁଛି। ତେଣୁକରି ଚାଷୀକୁ ତା ପକେଟକୁ ଯିବା କଥା ପଇସା, ଯେଉଁ କଥା ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେଇମାନେ ସତରେ କ'ଣ ଚାଷର ଉନ୍ନତି ଚାହୁଁଛନ୍ତି, ଚାଷୀର ଉନ୍ନତି ଚାହୁଁଛନ୍ତି?
ନା, ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ବିଜେପି କି କରିବେ ନା ବିଜେଡି କି କରିବେ?
ଯେଉଁମାନେ ଏମ୍ଏସ୍ପି ନିଶ୍ଚିତ କରୁଛନ୍ତି, ମୁଁ ତାଙ୍କୁ ଦାୟୀ କରୁଛି।
ଆଗରୁ ସେୟା କରୁଥିଲେ ନା ଆଜି କରୁଛନ୍ତି?
ଆଗରୁ ସେଇଆ କରୁଥିଲେ ନ କରୁଥିଲେ, ମୁଁ କହିଲି ପରା ମଙ୍ଗଲ ପାଣ୍ଡେର ଭୂମିକା କରୁଛି।
ଓକେ, ନିପନ ବାବୁ, ଆପଣ କ'ଣ ଦେଖୁଛନ୍ତି ବରଗଡ଼ ଅଞ୍ଚଳର ରିଅଲ ଇସ୍ୟୁ କ'ଣ?
ବରଗଡ଼ ଅଞ୍ଚଳରେ ଚାଷୀ ବହୁଳ ଏରିଆ।
ହଁ
ଆପଣ ଚାଷ, ତାପରେ ଚାଷୀଙ୍କର ତ ସମସ୍ୟା ଆପଣ କହିଲେ।
ହୁଁ
ବରଗଡ଼ ସହରରେ ପାନୀୟ ଜଳ, ବରଗଡ଼ ସହରରେ ଆପଣ ଡ୍ରେନେଜର ଅସୁବିଧା, ଆପଣ ବରଗଡ଼ ସହରର ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଯେଉଁଟା କୁହାଯାଏ, ଲୋକଙ୍କର ଆର୍ଥିକ ଅନୁଷ୍ଠାନ ପାଇଁ, ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର, ସେ ସବୁର ଅଭାବ।
ହଁ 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 ରାହୁଲ ଗାନ୍ଧୀ ଆସିଥିଲେ ଏଠି ଚାଷୀ ଆତ୍ମହତ୍ୟା କଥା ଶୁଣିଲା ପରେ, ତ ସେ ଘର ଯେଉଁ ସବୁ ସମସ୍ୟା ଥିଲା ସେଠି କ'ଣ କରିଛନ୍ତି କଂଗ୍ରେସ ପାର୍ଟି, ତା ଉପରେ ଜାତୀୟ ସ୍ତରରେ ପ୍ରଶ୍ନ ଉଠିବ ବୋଲି ଆମେ ସମସ୍ତେ ଆଶା କରୁଥିଲୁ।
ଜାତୀୟ ସ୍ତରରେ ପ୍ରଶ୍ନ ଉଠା ହେଇଛି, ବିଧାନସଭାରେ, ଲୋକସଭାରେ ପ୍ରଶ୍ନ ଉଠା ହେଇଛି ଚାଷୀମାନଙ୍କ ପାଇଁ।
ହଁ ହଁ, କ'ଣ ହେଇଛି କିଛି ଇମ୍ପ୍ରୁଭମେଣ୍ଟ?
ତା ଶୁଣନ୍ତୁ, କୋଶ୍ଚେନ୍ କାହାକୁ କରାଯାଏ?
ଚାପ ସୃଷ୍ଟି ଚାପ। ହଁ
କୋଶ୍ଚେନ୍ କରାଯାଏ ଯେ କ୍ଷମତାରେ ଥାଏ, ଯେ କ୍ଷମତାରେ ଥାଏ ତାକୁ କୋଶ୍ଚେନ୍ କରାଯାଏ।
ହଁ, ତ ଆପଣ କାହାକୁ କ୍ୱେଶ୍ଚିନ୍ କରୁଛନ୍ତି? କଂଗ୍ରେସ ପାର୍ଟି କାହାକୁ କ୍ୱେଶ୍ଚିନ୍ କରୁଛି?
କୋଶ୍ଚେନ୍ କରୁଛି ବିଜେପିକୁ କରୁଛି, ବିଜେଡ଼ିକୁ କରୁଛି।
ହଁ,
ଯିଏ କ୍ଷମତାରେ ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ସେଇଟା, ସେମାନଙ୍କୁ କୋଶ୍ଚେନ୍ କରାଯିବା ଉଚିତ, କାରଣ ସେମାନେ କ୍ଷମତାରେ ଅଛନ୍ତି, କାଲି ସେମାନେ ପଲିସି ଡିସିଜନ୍ ନେବେ, ସେମାନେ ଡିସାଇଡ୍ କରିବେ କ'ଣ ହେବ।
ଓକେ, ଲିପ୍ସିତ ବାବୁ।
ଦେଖନ୍ତୁ, ବିଗତ 20 ବର୍ଷ ହେଲା ବରଗଡ଼ ଜିଲ୍ଲା ଗୋଟେ ନିର୍ଦ୍ଦିଷ୍ଟ ପରିବାରର ଗୋଲାମ ହେଇକରି ଚାଲିଛେ ଏବଂ ଯେନ୍ ଧାରାରେ ବିକାଶ ହେବା କଥା ବରଗଡ଼ର, ଆଜି ପର୍ଯ୍ୟନ୍ତ ତାଙ୍କୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କୁ କ୍ଷମତା ଦିଆହେଇଛେ, କିନ୍ତୁ ବରଗଡ଼ ଜିଲ୍ଲାରେ ଗୋଟେ ଆଖି ଦୃଶିଆ ଶିକ୍ଷାନୁଷ୍ଠାନ ସରକାରୀ ସ୍ତରରେ, ହସ୍ପିଟାଲ ଗୋଟେ ଭଲ ଭଲ ହସ୍ପିଟାଲ।
ହଁ ହଁ, ନା ଗୋଲାମୀ କରୁଛନ୍ତି ମାନେ ଆପଣମାନେ ଭୋଟ ଦଉଛନ୍ତି ବୋଲି ତ ସେ ହଁ ହଁ ହଁ
ନା ନା ନା, ଜନମତକୁ ଶୁଣନ୍ତୁ, ଶୁଣନ୍ତୁ, ଜନମତକୁ ଅର୍ଥ ବଳରେ କ୍ରୟ କରାଯାଉଛି।
ହଁ, କ'ଣ ଗୋଟିଏ ପରିବାର କ୍ରୟ କରୁଛି, ଆଉ କେହି କରିପାରୁନାହାନ୍ତି?
ଯେଉଁ ପରିବାର କଥା ଆମେ ଉଠାଉଛୁ ନାଇଁ, କାହିଁକି ଶୁଣନ୍ତୁ, ତାର କାରଣ ଅଛି, ତାର କାରଣ ଅଛି।
ହଁ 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 ହଁ
ଏସ୍ଏସ୍ସି ବିକ୍ରି କଲାବେଳେ କଳା ଟଙ୍କା ତାଙ୍କ ପାଖରେ ଅଛି, ବାକି ଲୋକଙ୍କ ପାଖରେ ତ ନାହିଁ ନା।
ହଁ ହଁ, ତ ବରଗଡ଼ର ସବୁ କଳା ଟଙ୍କା ଗୋଟିଏ ପରିବାର ପାଖରେ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ହିସାବ କରନ୍ତୁ, ସେମାନେ ଠିକାଦାରୀ ବି କରନ୍ତି, ସେମାନେ ମଦ ଦୋକାନ ବ୍ୟବସାୟ ବି କରନ୍ତି ଏବଂ ସେମାନେ ଆହୁରି ତଳକୁ ଯାଇକି ମ୍ୟୁନିସିପାଲିଟିରେ ଯେଉଁ ଆବଣ୍ଟନର, ମ୍ୟୁନିସିପାଲିଟିର ଯେତିକି ଦୋକାନ ଆବଣ୍ଟନ ହେଇଛି, ପ୍ରାଇମ୍ ଲୋକେସନରେ ତାଙ୍କର ଦୋକାନ ନିଜର ଅଛି।
ହଁ ହଁ
ଚଞ୍ଚକତା କରିକି ସବୁ ଦୋକାନ ନିଜ କବଳକୁ ନେଇଯାଇଛନ୍ତି।
ହଁ ହଁ ହଁ,
ଯଦି ଗୋଟେ ପରିବାର ବରଗଡ଼ ଜିଲ୍ଲାରେ ରହିକରି ଯଦି ଏତ୍କି ଜିନିଷ କରୁଛେ, ଆପଣଙ୍କର ସରକାର ଅଛି, ଫୁଲ ମେଜରିଟି ସରକାର, ଆପଣ ଆକ୍ସନ୍ ନୁ ତାଙ୍କର ଏଗେନ୍ଷ୍ଟରେ, କାଁ ଲୁକି ରହୁଛି?
ଅପେକ୍ଷା କରୁନ୍, ଅପେକ୍ଷା କରୁନ୍, ଅପେକ୍ଷା କରୁନ୍, ରେଜଲ୍ଟ ଆସବା, ରେଜଲ୍ଟରେ ସରକାର ପରିବର୍ତ୍ତନ ହେବା ଏବଂ ଯେନ୍ମାନେ ବି ଦୁର୍ନୀତି କରିଛନ୍ ଏ ସବୁ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେବା ଏବଂ ସମସ୍ତଙ୍କୁ
ପରିବର୍ତ୍ତନ ହେବନି, ପୁଣି ବିଜୁ ଜନତା ଦଳ ସରକାର ଗଢ଼ିବ ବରଗଡ଼ ଓଡ଼ିଶାରେ।
ଓକେ ଓକେ,
ଆପଣଙ୍କର ଏକା ଭୋଟ ତ ଜଣେ ସରକାର କରିନେପାରେ।
ହଁ, ଓକେ, କିରଣ ବାବୁ, ଆପଣଙ୍କ ପଏଣ୍ଟ।
ନିଶ୍ଚିତ ଭାବରେ ମୁଁ ଆମର ନିପନ ବାବୁ କହିଲେ, କଂଗ୍ରେସର ବିଜେଡ଼ିରୁ କହିଲେ ସୁଭାଷ ବାବୁ ଆଉ ଲିପୁ ବାବୁ କହିଲେ, ମୁଁ ଗୋଟେ କଥା କହିବି ଯେ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ ସଫା କରିବ କିଏ?
ହଁ ହଁ
ଆଜି ଚାଷୀ ଆତ୍ମହତ୍ୟା କଥା ଉଠୁଛି, କାଲି ଚାଷୀ ଆତ୍ମହତ୍ୟା କଥା ଉଠୁଥିଲା। ଜଳ ସମସ୍ୟା ସବୁବେଳେ ରହିଛି। ବରଗଡ଼ରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଯେଉଁଟାକି 2013ରେ ସମ୍ପୂର୍ଣ୍ଣ ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିନି।
ହଁ, ସେଥିପାଇଁ କିଏ ଦାୟୀ କିରଣ ବାବୁ?
କିନ୍ତୁ ସେଥିପାଇଁ ନିଶ୍ଚିତ ଭାବରେ ଯିଏ ଅଧିକ ବର୍ଷ ଶାସନ ରହିଛି ସିଏ ଦାୟୀ। କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣ ଯଦି ଦେଖିବା, ଯିଏ ପ୍ରକୃତ ନେତା, ଯିଏ ଲଢ଼େଇ କରି ଜାଣେ, ସେ ଶାସନରେ ଥାଉ କି ବିରୋଧୀରେ ଥାଉ, ଲୋକଙ୍କ ପାଇଁ ସେ ନିଶ୍ଚିତ ଭାବରେ କାମ କରିବ।
ହଁ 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 ହଁ, ଓକେ।
ତ ମୋଟ ଉପରେ ଯଦି ଆମେ କହିବା, ଏ ଯେଉଁ ନେତାମାନେ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଲୋକଙ୍କୁ ଭୋଲ ଫିଙ୍ଗା ଫିଙ୍ଗି କରୁଛନ୍ତି,
ନେତାମାନେ ତ ରାଜନୈତିକ ଉଦ୍ଦେଶ୍ୟ ରଖିବେ, ଆଉ କୋଉ ଉଦ୍ଦେଶ୍ୟ ରଖିବେ?
ହଁ ନିଶ୍ଚିତ ରଖିବେ, ରଖନ୍ତୁ, ମନେ ନେଇ।
ହଁ ହଁ
ଆପଣ ଯଦି ସେମିତି ଦେଖିବେ, ରାଜନୀତି ମାନେ ପରମ ନୀତି, କିନ୍ତୁ ଆଜିକାଲି ରାଜନୀତି କ'ଣ ହେଇଛି? କଳୁଷ ନୀତି ହେଇଯାଇଛି। ଲୋକମାନଙ୍କୁ ପଶାପାଲି ଭିତରକୁ, ଚକ୍ରବ୍ୟୁହ ଭିତରକୁ ଠେଲି ଦଉଛି।
ହଁ
ଦଳର ଦୃଷ୍ଟିରେ ସେମାନେ କଥା କହୁଛନ୍ତି, ଲୋକଙ୍କ ଦୃଷ୍ଟିରେ କଥା କହୁନାହାନ୍ତି।
ହଁ
ଏମାନେ ଏ ଘର ମାଉସୀ ସେ ଘର ପିଉସୀ, ଯୁଆଡ଼େ ବର୍ଷା ସିଆଡ଼େ ଛତା।
ହଁ, କ୍ୱେଶ୍ଚିନ୍ କାହାକୁ କରିବେ?
ମୋର ପ୍ରଶ୍ନ ନିପନ ଦାସକୁ, ସେ ତାଙ୍କୁ ଆମେ କାହିଁକି ଭୋଟ ଦେବୁ?
ହଁ, କାହିଁକି ଭୋଟ ଦେବେ ଆପଣଙ୍କୁ? କଂଗ୍ରେସକୁ କାହିଁକି ଭୋଟ ଦେବେ?
କୋଶ୍ଚେନ୍ ଥିଲା ମୋତେ କାହିଁକି ଭୋଟ ଦେବେ, କଂଗ୍ରେସକୁ କାହିଁକି ଭୋଟ ଦେବେ କୋଶ୍ଚେନ୍ ନଥିଲା।
ହଁ ହଁ
କଂଗ୍ରେସକୁ
କଂଗ୍ରେସକୁ କାହିଁକି ଭୋଟ ଦେବୁ?
ଦେଖନ୍ତୁ, ଆଜି କଂଗ୍ରେସ ଯାହା କହିଛି ତାହା କରିବାକୁ ଯାଉଛି, ଯାହା କରିଛି ରାଜସ୍ଥାନ, ଛତିଶଗଡ଼ କରିବ।
ହଁ, କରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ହଁ
ଗ୍ୟାରେଣ୍ଟି କାର୍ଡ଼ ଦିଆହେଉଛି, ଗ୍ୟାରେଣ୍ଟି କାର୍ଡ଼ ଲିଖିତ ଆକାରରେ ଦିଆହେଉଛି, ବୁଝିଲେ?
ହଁ ହଁ
ସେଥିରେ କୁହାହେଇଛି ଚାଷୀ ପାଇଁ 2600 ଟଙ୍କା ପାର କୁଇଣ୍ଟାଲ କରାହେବ, ସୋଲାର ପମ୍ପ ଦିଆଯିବ, ଲୋନ୍ ଛାଡ଼, କୃଷି ଲୋନ୍ ଛାଡ଼ କରାହେବ, ଆର୍ଥିକ 5 ବର୍ଷ ପର୍ଯ୍ୟନ୍ତ ଚାଷୀକୁ ଆର୍ଥିକ ସହାୟତା ଦିଆଯିବ ସରକାରକୁ ଆସିଲେ।
ହଁ,
ତାପରେ ମହିଳାମାନଙ୍କର ପାଇଁ ପ୍ରତ୍ୟେକ ଜାଗାରେ ଆପଣ ଯେଉଁ ଝିଅ ବାହାଘର ସମୟରେ ତାଙ୍କୁ ହେଲ୍ପ କରାଯିବ।
ଏକଥା ଲୋକ ବୁଝୁଛନ୍ତି ରିପନ ବାବୁ ଯେ ଝିଅ ବାହାଘର ବେଳେ ଆପଣମାନଙ୍କୁ ସାହାଯ୍ୟ ମିଳିବ, କଂଗ୍ରେସ ସରକାର ସାହାଯ୍ୟ କରିବ?
ସୁନିଶ୍ଚିତ ବୁଝିବେ।
2600 ଟଙ୍କା ହେଲେ ଧାନ କୁଇଣ୍ଟାଲ, ଚାଉଳ କେଜି କିଲୋ କେତେ ହେବ?
ରିପନ ବାବୁ, ହଁ, ଚାଉଳ କିଲୋ କେତେ ହେବ?
ଆପଣ ଆପଣ ଚାଉଳ ଏବେ କେବେ କେତେ ଟଙ୍କାରେ କିଣୁଛନ୍ତି? ମୋର ପ୍ରଶ୍ନ।
ହଁ,
ନବୀନ ପଟ୍ଟନାୟକ ଟଙ୍କାଟେ ଦଉଛନ୍ତି? ସତରେ କୁହନ୍ତୁ, ଛାତିରେ ହାତ ରଖନ୍ତୁ ଆର୍ କୁହନ୍ତୁ ନବୀନ ପଟ୍ଟନାୟକ ଟଙ୍କା ଦେଇ ଦଉଛନ୍ତି ବୋଲି।
1500 ଟଙ୍କା କୁଇଣ୍ଟାଲ ଚାଲୁଛି ଧାନ, ଆମେ ପାଉଛୁ 30 ଟଙ୍କାରେ ଚାଉଳ। ହର କିଲୋ 30 ଟଙ୍କା ଚାଉଳ ଚାଲୁଛି। ଅଗର 2600 ହେଲା ବେଲେ ହେଁ କେତେ ହେବା ଚାଉଳ?
ଆପଣ ସେଇଟା ଇନଫ୍ଲେସନ କଥା କହିଲେ, ଇନଫ୍ଲେସନ କଣ୍ଟ୍ରୋଲ ମଷ୍ଟ କରାହେବ। ଇନଫ୍ଲେସନ ସେ 2600 ବଢ଼ିଲେ ଧାନ ଚାଉଳର ଦାମ ବଢ଼ିବ ନାହିଁ, ବଢ଼ିବନି।
ଚାଉଳ ଦାମ ବଢିବନି। ହଁ,
କାରଣ MSP central government fix କରୁଛି। ଯୋଉ ଚାଉଳ ଆପଣ କିଣୁଛନ୍ତି, ଯୋଉ ଚାଉଳ ଆପଣ କିଣୁଛନ୍ତି, ଶୁଣନ୍ତୁ, ଯୋଉ ଚାଉଳ ଆପଣ କିଣୁଛନ୍ତି ସେଇଟା ମାର୍କେଟ ଫ୍ରି ସେଲ୍ରେ ଯୋଉଟା ଆପଣ କିଣୁଛନ୍ତି ସେଇ ଚାଉଳ ଅନ୍ୟ ପରଚେଜ, ଯୋଉଟା ପରଚେଜ କରୁଛି ଗଭର୍ଣ୍ଣମେଣ୍ଟ ଯୋଉଟା ପରଚେଜ କରୁଛି ସେଇଟା 2600 ଟଙ୍କା ଲେଖା ସେଇଟା ମିଲିଂ କରିକି ଆପଣଙ୍କୁ ଦିଆହଉଛି।
ଆଚ୍ଛା, ଆମେ ସୁଭାଷ ବାବୁ, ଆମେ ଓକେ, ତ ନିପନ ବାବୁ, ମୁଁ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି।
ଆପଣ ଇଏ
ଖବରକାଗଜରୁ ଆମେ ପଢୁଛୁ ଓଡ଼ିଶାର ଚାଷୀ, ବରଗଡ଼ର ଚାଷୀ ଛତିଶଗଡ଼ ଯାଉଛି ଧାନ ବିକିବା ପାଇଁ, ଏ ସତ କି? କିଏ କହିବା ପାଇଁ ଚାହିଁବେ?
ସତ ସତ, ଏଇଟା ସତ।
ହଁ,
କାରଣ 10 କିଲୋମିଟର ଦୂରରେ ଯଦି ଆପଣ 2500 ଟଙ୍କାରେ ଧାନ ବିକ୍ରି କରିପାରିବେ, ଆଉ ଏଇଠି 1750, ତାହେଲେ କେମିତି ଆପଣ ସେ 10 କିଲୋମିଟର ଦୂର ଯାଇ କାହିଁ ବିକିବନି?
ସୁଭାଷ ବାବୁ କିଛି କହିବା ପାଇଁ ଚାହିଁବେ ଏ ସମ୍ପର୍କରେ? ସୁଭାଷ ବାବୁ କିଛି କହିବା ପାଇଁ ଚାହିଁବେ? ଓଡ଼ିଶା ବରଗଡ଼ର ଚାଷୀ ଛତିଶଗଡ଼ ଯାଉଛି ଧାନ ବିକିବା ପାଇଁ, ସତ କି? କାରଣ ସେଠି ଧାନର ରେଟ୍ ଅଧିକ, ଓଡ଼ିଶାରେ କମ, ବରଗଡ଼ରେ କମ।
ସମ୍ପୂର୍ଣ୍ଣ ମିଛ କଥା ଅଛି, କେବଳ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ମୁଁ ବରଗଡ଼ରୁ ଭାୟା ଛତିଶଗଡ଼ ହେଇକିରି ଝାରବନ୍ଦ ଯାଉଛି, ଅନେକ ଯେଉଁ କୋଅପରେଟିଭ ଅଛି ସେଠି ଯାଉଛି, ଯେଉଁଠି ଧାନ କିଣା ହେଉଛି ମଣ୍ଡି, ସେ ଜାଗାକୁ ଯାଇଛି, ପଚାରିଛି, ତାଙ୍କ ରେଜିଷ୍ଟର ଦେଖିଛି।
ମୋର କହିବା କଥା ହେଲା, ଏ ଧାନ କଥା ସମସ୍ତେ ଜାଣିଛନ୍ତି, ଧାନ କଥା କ'ଣ କାହିଁକି ଉଠେଇବା? ଧାନ କଥା ଉଠେଇଲେ କିଛି ଲାଭ ହେବନି। मेरा कहने का मतलब ये है, मुझे बोलने दीजिए हिंदी में, क्योंकि ये हमारे खाली उड़ीसा में नहीं सुन रहे हैं, तो उड़ीसा के बाहर भी लोग सुनते हैं, तो उड़िया में क्या समझेंगे? तो हमको ये कहना है, मेम्बरान जूरी, हम आप लोगों को मेम्बरान जूरी कहेंगे, क्योंकि मेम्बरान जूरी में बहुत बड़ा सबको ही करते हैं।
କ୍ୱେଶ୍ଚିନ୍।
क्वेश्चन ये है, सारे, मैं किसी को इंटेंसिफाई नहीं कर रहा हूँ, किसी को स्पेसिफाई नहीं कर रहा हूँ, सब दलों में देखा जाता है कि ये लोग क्या करते हैं, जो कि ओल्ड मैन, ओल्ड जो कि पुराने हो चुके हैं, उनको नज़रअंदाज कर देते हैं, ठीक है कि नहीं? नज़रअंदाज कर देते हैं और उनको नज़रअंदाज करने के बदले में और जो आदमी जो
ହଁ, ଓକେ, ପଏଣ୍ଟ କୁହନ୍ତୁ।
जिसको टिकट देते हैं, अगर उनका काम देख के टिकट नहीं देते हैं, 5 बार 6 बार टिकट क्यों देते हैं? नए आदमी को टिकट देना चाहिए।
ମୋର ସୁଭାଷ ବାବୁଙ୍କୁ ପ୍ରଶ୍ନ ହେଲା, ସୁଭାଷ ବାବୁ କହିଲେ ନିକଟ ଛତିଶଗଡ଼ରେ ଯେନ୍ ଧାନ ତାହେଲେ କମ୍ ମାନେ 2500 ଟଙ୍କାରେ ବିକ୍ରି ହଉନି, ମିଛ ବୋଲି।
ହଁ, ମିଛ କଥା କହିଲେ।
ମୋର ଜମି ଅଛି, ମୁଁ କାର୍ଡ଼ ଦେଖେଇ ପାରିବି। ମୁଁ ଛତିଶଗଡ଼ରେ ମୁଁ ଧାନ ବିକ୍ରି କରୁଛି 2500 ଟଙ୍କାରେ।
ହଁ
ସୁଭାଷ ବାବୁ, ଦ୍ୱିତୀୟ ମୋର ପ୍ରଶ୍ନ ହେଲା ସୁଭାଷ ବାବୁଙ୍କୁ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ତିନୋଟି ଇଣ୍ଡଷ୍ଟ୍ରିକୁ, ବେଦାନ୍ତ ଯୋଉଟାକି ସେସା ଷ୍ଟେରଲାଇଟ୍ ବର୍ତ୍ତମାନ ଏବଂ BPSL, ଆପଣ ଶୁଣନ୍ତୁ, ମୁଁ ସେଇ
ହଁ ହଁ, ନା, ଆପଣ ଗୋଟିଏ ପଏଣ୍ଟ ଉପରେ ରୁହନ୍ତୁ। ଧାନ ଛତିଶଗଡ଼ରେ ବିକ୍ରି ହେଉଛି ସୁଭାଷ ବାବୁ, ଓଡ଼ିଶାର ଚାଷୀ ଓଡ଼ିଶାରେ ନ୍ୟାୟ ପାଉନି, ଛତିଶଗଡ଼ରେ ଧାନ ବିକୁଛି, ସତ କି ମିଛ ସୁଭାଷ ବାବୁ?
ମୁଁ ନିଜେ ବିକ୍ରି କରୁଛି, ମୁଁ ଦେଖେଇ ଦେଇପାରିବି 2500 ଟଙ୍କାରେ
ମୁଁ ମନୋରଞ୍ଜନ ବାବୁ ଆଉ ନନ୍ଦ ବାବୁଙ୍କୁ ଦୁଇ ଜଣଙ୍କୁ ଆଗ୍ରହ କରୁଛି, ଛତିଶଗଡ଼ ମୋ ସାଙ୍ଗରେ ଚାଲନ୍ତୁ, ଯଦି ବିକ୍ରି ହେଉଥିବ ତାହେଲେ ମୋ କଥା ୱିଡ୍ର କରିଦେବି।
ବିକ୍ରି ନାହିଁ, ବୋନସ୍ ବି ମିଳୁଛି, ବୋନସ୍ ବି ବିକ୍ରି ବି
ଲିପ୍ସିତ ବାବୁ, ଲିପ୍ସିତ ବାବୁ, ହଁ,
ସମ୍ପୂର୍ଣ୍ଣ ମିଛ କଥା, କେବଳ ନିର୍ବାଚନୀ ଚାଲ କରୁଛି କଂଗ୍ରେସ ପାର୍ଟି ଭୋଟ ହାତେଇବା ପାଇଁ।
ହେଉଛି।
ସମ୍ପୂର୍ଣ୍ଣ ମିଛ କଥା। ଛତିଶଗଡ଼ ଚାଷୀ ଯେତେ ଦୁର୍ଦ୍ଦଶାରେ ଅଛନ୍ତି ସେଟା ଅବର୍ଣ୍ଣନୀୟ। ଏବେ କଂଗ୍ରେସ ସରକାର ଆସିଲା, ଆଉ କଂଗ୍ରେସ ବାଲା ଯେଉଁ କହୁଛନ୍ତି, ଆପଣ ଭୁଲିଯିବା କଥା ନୁହେଁ ଯେ 2004ରୁ 2014 ପର୍ଯ୍ୟନ୍ତ ଭାରତବର୍ଷରେ କେଉଁ ଦଳ ଶାସନ କରୁଥିଲା?
ମନେ
କଂଗ୍ରେସ ଦଳ। ଏବଂ ସେଇ ସମୟରେ ମୁଁ ବି ବରଗଡ଼ ଜିଲ୍ଲା ବିଜେପିରେ କାମ କରୁଥିଲି। ପ୍ରତ୍ୟେକ ଦିନ ଏଭଳି କୌଣସି ଦିନ ନଥିଲା ଯେଉଁଦିନ ଚାଷୀ ଆତ୍ମହତ୍ୟା କରୁନଥିଲା। କିନ୍ତୁ ବହୁତ କମିଛି।
ଏବେ ଚାଷୀ ଆତ୍ମହତ୍ୟା କମିଛି ନା ବଢିଛି?
ଆପଣ ପଚାର ଯାଇକି ବୁଝି ନିଅନ୍ତୁ, ଆପଣ ନିଜେ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଆପଣ ଦେଖିଥିବେ।
ତାହେଲେ ନବୀନ ପଟ୍ଟନାୟକଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ,
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଚାଷୀ ଆତ୍ମହତ୍ୟା ଓଡ଼ିଶାରେ କମିଛି ବରଗଡ଼ରେ।
ଶୁଣନ୍ତୁ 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 ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଲା, ମରୁଡ଼ିରୁ ଲୋକେ ତ୍ରାହି ପାଇଲେ, ବହୁତ ଟଙ୍କା ପାଇଲେ।
ହଁ ହଁ,
ଗତ ବର୍ଷ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବରଗଡ଼ ଜିଲ୍ଲାର ଚାଷୀ ପ୍ରାୟ 700 କୋଟି ଟଙ୍କା ପାଇଛନ୍ତି। ଏହା ମୁଁ ମିଛ କହୁନି, ଡାଟାରେ ଅଛି। ଆପଣ ଯାଆନ୍ତୁ, ଜିଲ୍ଲା ଅଫିସ ଡାଟା ଅଛି, ବିଜେଡି ଏମଏଲଏଙ୍କ ପାଖରେ ଡାଟା ଅଛି, ବିଜେଡି ଏମପିଙ୍କ ପାଖରେ ଡାଟା ଅଛି।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ବରଗଡ଼ର ଚାଷୀ ନ୍ୟାୟ ପାଉଛି, କିଏ କହିବା ପାଇଁ ଚାହିଁବେ ଏ ସମ୍ପର୍କରେ?
ଯଦି ଫସଲ ବୀମା ଯୋଜନାରେ ଲୋକ ପଇସା ପାଇଛନ୍ ବେଲେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀରେ ଆଜି ଗୋଟେ ବର୍ଷ ହେଲାନ ଚାଷୀମାନେ ବନ୍ଦ କରିଛନ୍। କାଁ ହେଲା ବନ୍ଦ କରିଛନ୍?
କିଛି ଲୋକଙ୍କର ତ୍ରୁଟି ଅଛି। ଶୁଣନ୍ତୁ, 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 ଆପଣ ତର୍ଜମା କରନ୍ତୁ, କିଛି ଲୋକଙ୍କର କାଗଜପତ୍ରରେ ତ୍ରୁଟି ଅଛି।
ବିଲକୁଲ ନାଇଁ ପାଇ। ଆଜି ଗୋଟେ ବର୍ଷ ହେଲାନ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବନ୍ଦ ଅଛି।
700 କୋଟି ଟଙ୍କା ଯଦି ମିଛ ହବ ତ ଏଇଠୁ ମଞ୍ଚରେ ମୁଁ
ସେ କିଛି ଲୋକ ହେଲାନ ବର୍ଷେ ବନ୍ଦ କରିଦେଲେନ। ପୁରା ବର୍ଷେ ହେଲାନ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବନ୍ଦ ଅଛି।
ଆଜ୍ଞା, ବ୍ୟକ୍ତିଗତ କିଛି ଲୋକଙ୍କ ତ୍ରୁଟି ଅଛି,
ଆଉ ଆସନ୍ତା ବର୍ଷ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ବନ୍ଦ ହେବାକୁ ଯିବ।
ବ୍ୟକ୍ତିଗତ କିଛି ଲୋକଙ୍କର କାହିଁକି ବନ୍ଦ ହେବାକୁ ଯିବ? Because କ୍ଷତିପୂରଣ ବହୁତ ଦେଇଦେଇଛି, ସେଇଥିପାଇଁ ବନ୍ଦ ହେବାକୁ ଯିବ।
ତ ସେଇଥିପାଇଁ ଚାଷୀ ଆତ୍ମହତ୍ୟା କମି ଯାଇଛି।
ନିଶ୍ଚିତ ଭାବରେ ବହୁତ କମିଛି।
କିରଣ ବାବୁ, ଆପଣଙ୍କ ଆନାଲିସିସ୍, ଚାଷୀ ଆତ୍ମହତ୍ୟା ବରଗଡ଼ରେ କମିଛି କି?
ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ ଆମର ରାଜନୈତିକ ଦୃଷ୍ଟିକୋଣ ଯେଉଁ ସ୍ୱର ଗୁଡ଼ିକ ଉତ୍ତୋଳନ କରାଯାଉଛି ଚାଷୀ ସମ୍ପର୍କରେ, ଏମାନେ କେହି କାନ୍ଦୁନାହାନ୍ତି।
ହଁ,
ଏଇମାନଙ୍କର କାନ୍ଦଣା ହେଉଛି କୁମ୍ଭୀର କାନ୍ଦଣା। 1947 ପରେ ଦେଶ ସ୍ୱାଧୀନ ହେଲା ପରେ କଂଗ୍ରେସ ଚାଷୀ ଆତ୍ମହତ୍ୟା ଆଦୌ କମିନେଇ, ଚାଷୀ ଆତ୍ମହତ୍ୟା ସ୍ଥିର ରହିଛି, ଚାଷୀର ଅଭାବ ରହିଛି, ଚାଷୀ ପାଇଁ କେହି ବି କାନ୍ଦୁନାହାନ୍ତି, କେହି ବି କାନ୍ଦୁନାହାନ୍ତି।
ଚାଷୀ ଆତ୍ମହତ୍ୟା କମିଛି କି ନାହିଁ ବରଗଡ଼ରେ? ଓକେ ସୁଭାଷ ବାବୁ, ଚାଷୀ ଆତ୍ମହତ୍ୟା କମିଛି ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦର ପାତ୍ର।
ଚାଷୀ ଆତ୍ମହତ୍ୟା ତ ପୁରା କମିବା ଦରକାର,
ନାଇଁ, କମିଛି କି ନାହିଁ? କମିବା ଦରକାର, ମୋଟେ ହବା କଥା ନୁହଁ।
କିନ୍ତୁ କ'ଣ ଲିପୁ ବାବୁ କେଉଁ ଆଙ୍କଡ଼ାରେ ସେ କହୁଛନ୍ତି ଚାଷୀ ଆତ୍ମହତ୍ୟା କମିଛି, ସେ ବିଷୟରେ ବିଶ୍ଳେଷଣ କରିବାକୁ ପଡ଼ିବ।
ନାଇଁ, ଆପଣ କରିନାହାନ୍ତି ଏପର୍ଯ୍ୟନ୍ତ ବିଶ୍ଳେଷଣ। ବରଗଡ଼ରେ ଦିନ ରାତି ଆପଣ ବୁଲୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ ତାକୁ ଆପଣଙ୍କୁ ବିଶ୍ଳେଷଣ କଲା ପରେ କହିବାକୁ ପଡ଼ିବ।
ମୁଁ ଜାଣିଥିଲେ ଏଠି ରଣକ୍ଷେତ୍ର ରଣଭୂମି ହେବ ଯେଉଁ କହିଥିଲେ, ମୁଁ ଡାଟା ନେଇକରି ଆସିଥାନ୍ତି।
ଡାଟା ଆପଣଙ୍କ ପାଖରେ ନାହିଁ। ବରଗଡ଼ର ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ? ଆପଣ ଗୋଟିଏ ସମୟରେ ସୁଭାଷ ବାବୁ ଫୋନ କରି କହୁଥିଲେ ଖବରକାଗଜ ଆଉ ଟେଲିଭିଜନ ସଂସ୍ଥାମାନଙ୍କୁ ଯେ ଭିଜିଲାନ୍ସ କିଭଳି, ଭିଜିଲାନ୍ସକୁ ଯାଉଥିଲେ ଆପଣ ନିଜେ, ଯେ କିଭଳି ମିଲର ମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, କିଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛି, ଏ ଖବର ତ ଆପଣ ନିଜେ ଦଉଥିଲେ। ଆଜି କହୁଛନ୍ତି ମୋତେ ବିଶ୍ଳେଷଣ କରିବାକୁ ପଡ଼ିବ ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ।
ମୁଁ ଲିପ୍ସିତ ବାବୁ ଓକିଲ ଲୋକ ତ, ବରଗଛ ତଳେ ବସିକିରି ଅନେକ ସମୟ ପାଉଛନ୍ତି, ଆମକୁ ସମୟ ମିଳୁନି।
ହଁ, ଚାଷୀଙ୍କ ପାଇଁ ଆପଣଙ୍କୁ ସମୟ ମିଳୁନି ସୁଭାଷ ବାବୁ?
ଆପଣ ଖବରକାଗଜ ଦେଖିନିଅନ୍ତୁ, ଖବରକାଗଜ ପୃଷ୍ଠା ଉଲଟେଇ ଦିଅନ୍ତୁ ଏବଂ District Crime Record Bureau record ଦେଖନ୍ତୁ ଯେ ବିଗତ 5 ବର୍ଷ ମଧ୍ୟରେ ଯେହେତୁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଚାଷୀମାନଙ୍କୁ କିଛି ସୁହାଇଲା ଭଳିଆ ପଦକ୍ଷେପ ନେଇଛନ୍ତି। ମୁଁ କହୁନାହିଁ ଯେ ସମସ୍ତ ପଦକ୍ଷେପ ସୁହାଇଲା ଭଳିଆ ନେଇଛନ୍ତି, କିନ୍ତୁ କିଛି ଯେହେତୁ ନେଇଛନ୍ତି, ବିଗତ 5 ବର୍ଷ ଡାଟା ଦେଖନ୍ତୁ। ଆପଣ ଟିଭି ବାଲା ଲୋକ, ଆପଣ ନ୍ୟୁଜ୍ ବାଲା ଲୋକ, ନିଶ୍ଚୟ ଆପଣ ଏକମତ ହେବେ ଯେ କିଛି କମିଛି।
ହଁ,
ଚାଷୀ ଆତ୍ମହତ୍ୟା କମି ନାହିଁ କି କମିବେ ନାହିଁ। ଗଲା 5 ବର୍ଷ ଭିତରେ ସବୁଥିରୁ ବେଶୀ ଚାଷୀ ଆତ୍ମହତ୍ୟା ହେଇଛି। ତାର କାରଣ ହଉଛେ ତାର କାରଣ ହଉଛେ ତାର
ଓଡ଼ିଶା କଥା ପଚାରିଲେ ଦେବବ୍ରତ ବାବୁ, ମନୋରଞ୍ଜନ ବାବୁ ମୋତେ ବରଗଡ଼ ଜିଲ୍ଲା କଥା ପଚାରିଥିଲେ।
ମୁଇଁ ବରଗଡ଼ ଜିଲ୍ଲା କଥା କହୁଛେ।
ମୁଁ ରାଜ୍ୟ କି ଦେଶର କଥା କହୁନାହିଁ।
ଆପଣ ଜାଣିଛନ୍ ବରଗଡ଼ ଜିଲ୍ଲାରେ ଯେତେ ଚାଷୀ ଆତ୍ମହତ୍ୟା ହେଇଛେ, ଆପଣ ଜାଣିଛନ୍?
ନିଶ୍ଚିତ ଭାବରେ
ଆପଣ ଜାଣିଛନ୍ ଯେ ବିଗତ ଏ ଭିତରେ ଦୁଇଟା ତିନିଟା ଚାଷୀ ଆତ୍ମହତ୍ୟା ହେଲା, ଯେନ୍ଟା ଆସେମ୍ବଲିରେ ଉଠିଥିଲା ଆର୍ ଆମେ ଇନଭଲ୍ଭ ଥିଲୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍। ତ ମୁଇଁ କହୁଛେ ସେଥିଲାଗି କାହିଁ ଥିଲି ଦାୟୀ କିଏ? ଦାୟୀ ହଉଛେ ଏମଏସପି। ଆର୍ ଆପଣ ଯେନ୍ ଭାବୁଛନ୍ ଯେ ଏମଏସପି ନାଇଁ ବଢ଼ଲା, ଗୋଟେ ଚାଷୀ ତାର ଯଦି ଦାମ ନାଇଁ ପାଇଲା, ମୂଲ୍ୟ ନାଇଁ ପାଇଲା, ବାଧ୍ୟ ଆତ୍ମହତ୍ୟା କରୁଛି।
ଦେବବ୍ରତ ବାବୁ, ଆପଣ ଯୋଉ କହୁଛନ୍ତି ବିଗତ ଦିନରେ ବରଗଡ଼ରେ ହେଇଥିଲା, ୟେସ୍ ହେଇଥିଲା, ସେଟା ଆପଣଙ୍କ ସରକାରର ଅପାରଗତା ପାଇଁ ହେଇଥିଲା।
ଆପଣ
ବିଜୁଳି ଦିଆଗଲା ନାହିଁ।
ବିଜୁଳି
କେନ୍ଦପାଲି ଗ୍ରାମର କଥା କହୁଛନ୍ତି ଆପଣ, ମୁଁ ଜାଣିଛି, ମୁଁ ବି ଯାଇଥିଲି, ସେଇ ଚାଷୀକୁ ବିଜୁଳି ଦିଆଗଲା ନାହିଁ। ଆପଣ ଯୋଉ ସରକାର କହୁଥିଲା, ଯୋଉ ସରକାର ଆପଣଙ୍କ ସରକାର କହୁଥିଲା ଯେ ଆମେ ଅହରହ ବିଜୁଳି ଦେବୁ ବୋଲିକିରି, ଗୋଟେ ଲୋକକୁ ବିଜୁଳି ଦିଆ ନ ଯିବାରୁ ତାର ଧାନ ଜମି ନଷ୍ଟ ହେଲା ଏବଂ ସେ ଆତ୍ମହତ୍ୟା କରିଥିଲା। ମୁଁ ଏକମତ ଆପଣ ସାଙ୍ଗରେ,
ଧାନ ଖାଲି ନାଇଁ ଥାଇ, ଆପଣ ବୋଧେ ଦେଖି ନାଇଁ ଥାଇ କି ନିଜେ ଯାଇଥିଲେ ଆପଣ ଆମର ସାଙ୍ଗେ।
ନିଶ୍ଚିତ ଭାବରେ ଯାଇଥିଲି
ଆପଣ ଯାଇଥିଲେ ଯେ ବିକ୍ରି ନାଇଁ ହେଇପାରିଲା ତାର ଫସଲ, ତାର ପନିପରିବା ବିକ୍ରି ନାଇଁ ହେଇପାରିଥାଇ, ତାର ପନିପରିବା ବିକ୍ରି ହେଇଥାଇ, ଆପଣ ନିଜେ ଦେଖିଛନ୍, ଆପଣ ଦେଖିଛନ୍, ଆପଣ ଦେଖିଛନ୍, ଆପଣ ନିଜେ ଯାଇଥିଲେ, ଆମର ସାଙ୍ଗେ ଯାଇଛନ୍, ଦେଖିଥିଲେ, ଆପଣ ଦେଖିଛନ୍, ଆମର ସାଙ୍ଗେ ଯାଇଥିଲେ।
ଆଜ୍ଞା। ଧାନ ଅମଳ ହେଇନଥିଲା, ଆଜି ବି ଫୁଟେଜ ଥିବ, ଆଜି ବି। ଆପଣ ଶୁଣନ୍ତୁ, ଆପଣ ପାର୍ଟି କଲେ କିଛି ଲାଭ ହବ ନାହିଁ। ଆପଣ ଦେଖନ୍ତୁ, ପନିପରିବା ଶୁଣନ୍ତୁ ଆଜ୍ଞା।
ଯଦି ଆଉ ଗୋଟେ ଜିନିଷ ଆପଣ ଏଠାନେ ଯେନ୍ କହିଲେ ଯେ ଗୋଟେ ପରିବାର 20 ବର୍ଷ ହେଲା ଶାସନ ହଉଛି, ମୁଇଁ କହୁଛେ ଆପଣଙ୍କର ବିଜେପିର ଗୋଟେ ପରିବାର ଯିଏକି ବିଗତ 5 ବର୍ଷ ଭିତରେ ଯେତେ ପଇସା କମେଇଛେ, ସାୟଦ କେହି ବଡ଼ କମେଇଥିବେ, ସେ ତାର କଥା କହିପାରିବେ ଆଜ୍ଞା? ଏବେ ଆପଣଙ୍କୁ ମୁଇଁ ଆପଣଙ୍କୁ ଡାଟା ଦେଇପାରେ, ଡାଟା ଦେଇପାରେ, ଡାଟା ଦେଇପାରେ ଯେ ଲକ୍ଷ ଲକ୍ଷ ଟଙ୍କା ଜିଏସଟି ଠକିଛନ୍ ଆପଣ।
ଆଜ୍ଞା, ଆପଣ ପ୍ରସଙ୍ଗରୁ ବାହାରକୁ ଗଲେ, ଆପଣ ପ୍ରସଙ୍ଗରୁ ବାହାରକୁ ଗଲେ। ମନୋରଞ୍ଜନ ବାବୁ ପଚାରିଲେ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କମିଛି କି ନାହିଁ, ମୁଁ କହିଲି କମିଛି।
ସରକାରୀ ଏ ଭିତରେ ଆପଣ ଦେଖିପାରନ୍ ଯେ ଫଲ୍ସ ବିଲ୍ କେନ୍ତା ଦେଖେଇକିରି ଜିଏସଟି ଖାଆ ହେଇଛେ, ଲକ୍ଷ ଲକ୍ଷ ଟଙ୍କା ଜିଏସଟି ଖାଇଛନ୍, ଲକ୍ଷ ଲକ୍ଷ।
ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ତ ଆପଣ କାହିଁକି କେସ୍ କରୁନାହାନ୍ତି, ଭିଜିଲାନ୍ସକୁ ଯାଉନାହାନ୍ତି?
କେ ଆମେ ଭିଜିଲାନ୍ସ କେ ଲେଖିଦେଲୁ, we have mail to the vigilance, କିନ୍ତୁ ସେଣ୍ଟ୍ରାଲ ଭିଜିଲାନ୍ସ ତାଙ୍କର ନାଇଁ ଶୁଣିଲେ।
ଷ୍ଟେଟ୍ ଭିଜିଲାନ୍ସ ଆପଣଙ୍କର ଅଛି କି ନାହିଁ?
ଇଣ୍ଡିଆନ ଅଏଲର ପଇସା, ଏମସିଏଲ ର ପଇସା, କୋଟି କୋଟି ଟଙ୍କା କୁହାହେଇଛେ।
ଆପଣଙ୍କ ହାତରେ ଷ୍ଟେଟ୍ ଭିଜିଲାନ୍ସ ଅଛି କି ନାହିଁ?
ତାଙ୍କର ଘରେ କାଣା ଥିଲା, ଆଜି କାଣା ଅଛି ତାକୁ ଦେଖୁନ୍। ଯେନ୍ ଅଛି ଧର୍ମେନ୍ଦ୍ର ପ୍ରଧାନ ଆର୍ ଇନୁ ଯେନ୍ ଅଛନ୍ ସେ ଅଶ୍ୱିନୀ ଷଡ଼ଙ୍ଗୀ, ସେ କେତେ ଟଙ୍କା ଖାଇଛନ୍, ଆଜ ତ କୋଟି କୋଟି ଟଙ୍କା କମେଇଛନ୍।
କେତେ ଟଙ୍କା ଏଇଟା ଡାଟା ଅଛି ଆମର ପାଖେ, ଡାଟା ଅଛି।
ଓକେ, ହଁ, ଓକେ,
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
କୁହନ୍ତୁ ଆଜ୍ଞା, ରୁହନ୍ତୁ।
ମତେ ଗୋଟେ ଜିନିଷ ଶୁନିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛେ ଯେ ଏଇ ଜାଗାରେ ଆମର ରାଜ୍ୟ ସରକାରଙ୍କ ଯେନ୍ମାନେ ରିପ୍ରେଜେଣ୍ଟେଟିଭ ଅଛନ୍, ସେମାନେ କହୁଛନ୍ ଚାଷୀ ଆତ୍ମହତ୍ୟା ନାଇଁ କମି, ବଢ଼ିଛେ।
ହଁ,
ତ ଯଦି ସେମାନେ କହୁଛନ୍ ଚାଷୀ ଆତ୍ମହତ୍ୟା ବଢ଼ିଛେ ବୋଲି, ତ କାହେଲେ ସେମାନେ ଓପନଲି ସ୍ୱୀକାର ନାଇଁ କରବା ଯେ ଚାଷୀ ଆତ୍ମହତ୍ୟା ହଉଛେ ବୋଲି? ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ମତେ ଆଶ୍ଚର୍ଯ୍ୟ ଲାଗୁଛେ, ତାମାନେ ରାଜ୍ୟ ସରକାରର ପ୍ରତିନିଧି ମାନେ ଇହାଦେ ଆକ୍ସେପ୍ଟ କରୁଛନ୍ ଚାଷୀ ଆତ୍ମହତ୍ୟା ବଢ଼ିଛେ ବୋଲି ରାଜ୍ୟରେ। ତ ଯଦି ବଢ଼ିଛେ, ତ ରାଜ୍ୟ ସରକାର କାହେଲେ ସେଟାକେ ଗ୍ରହଣ ନାଇଁ କରବା ଯେ ଚାଷୀ ଆତ୍ମହତ୍ୟା ହଉଛେ ବୋଲି, ଆଉ ସେ ଚାଷୀ ଆତ୍ମହତ୍ୟା ଚାଷର କାରଣରୁ ହଉଛେ ବୋଲି? ସେଟା କହୁନ୍, ଉତ୍ତର ରଖୁନ୍।
ସୁଭାଷ ବାବୁ, ସ୍ୱୀକାର କରିବେ ଆପଣ? ଆପଣ ସ୍ୱୀକାର କରିବେ କି ଚାଷୀ ନ୍ୟାୟ ପାଉନି, ସେଇଥିପାଇଁ ଆତ୍ମହତ୍ୟା କରୁଛି?
ଚାଷୀ ଏବଂ ଚାଷର ସର୍ବାଙ୍ଗୀନ ଉନ୍ନତି ହେବାର ଆବଶ୍ୟକତା ରହିଛି।
ନା, ଆତ୍ମହତ୍ୟା କରୁଛି କି ନାହିଁ?
ଆତ୍ମହତ୍ୟା ଗୋଟେ ପ୍ରସଙ୍ଗକୁ ଆପଣ ଯାଆନ୍ତୁନି।
ନା, ଘର କଳି ଯୋଗୁଁ, ପ୍ରେମ କାରଣରୁ ଆତ୍ମହତ୍ୟା କରୁଛି ଚାଷୀ?
ମୁଁ କହୁଛି ସର୍ବାଙ୍ଗୀନ ବିକାଶ, ମୁଁ କହୁଛି ସର୍ବାଙ୍ଗୀନ ବିକାଶର କଥା।
ବିଜୁ ଜନତା ଦଳର ସରକାର କହିଛନ୍ତି ଆସେମ୍ବଲିରେ, ପ୍ରେମ କରିବାରୁ, ଘରୋଇ କଳିରୁ ଚାଷୀ ଆତ୍ମହତ୍ୟା କରେ ବରଗଡ଼ରେ, ସତ କି ମିଛ?
ଚାଷ ଏବଂ ଚାଷୀର ସର୍ବାଙ୍ଗୀନ ବିକାଶ ହେବାର ଆବଶ୍ୟକତା ରହିଛି। କୋଉ କଥା କିଏ କହିଲା? ସୁଭାଷ ଚୌହାନ କହୁଛି ଚାଷୀର ସର୍ବାଙ୍ଗୀନ ବିକାଶ ହେବା କଥା, ସେଇ ସପକ୍ଷରେ ମୁଁ ଅଛି।
ଓକେ, ହଁ,
ମୋର ସୁଭାଷ ବାବୁଙ୍କୁ ପ୍ରଶ୍ନ ହେଲା ଯେ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଆପଣଙ୍କର ବେଦାନ୍ତ ଯେଉଁଟାକି ବର୍ତ୍ତମାନ ସେସା ଷ୍ଟେରଲାଇଟ୍, ଏଇଟା ମୁଁ କହୁନି, ଏଇଟା ସିଏଜି ରିପୋର୍ଟ କହୁଛି, CAG report, Controllers and Auditor General report. ଆପଣଙ୍କର BPSL, Bhushan Power and Steel Limited ଏବଂ ଆର୍ଜନ ଇସ୍ପାତ, ତିନିଟା କମ୍ପାନୀକେ 26,729 କୋଟି ଟଙ୍କା ଇଲେକ୍ଟ୍ରିସିଟି ଡ୍ୟୁଟି ଛାଡ଼ କରିছে ନବୀନ ପଟ୍ଟନାୟକ ସରକାର। କିନ୍ତୁ ବରଗଡ଼ର ଶୁଖାଗ୍ରସ୍ତ ଅଞ୍ଚଳରେ ଯେତେବେଳେ ଚାଷୀମାନଙ୍କର ଫସଲ ମରୁଥିସି, ପାତଲଘଣ୍ଟା ମରୁଥିସି, ଧାନ ମରୁଥିସି ଆର୍ ଟ୍ରାନ୍ସଫର୍ମର ପୋଡ଼ି ଆସି, ସେ ଟାଇମ୍ରେ ଆପଣ ଇଲେକ୍ଟ୍ରିସିଟି ବିଲ୍ ନାଇଁ ଦେଲେ, ଟ୍ରାନ୍ସଫର୍ମର ନାଇଁ ବସେ, ଇତାର କାଣା ଜବାବ ଦେବେ ଆପଣ? ଇତାର ଜବାବ ଦଉନି।
ନନ୍ଦବାବୁ, ପାତଲଘଣ୍ଟା ଚାଷ ଗୁଡ଼ା ଥି ହେସି, ଆଟେ ହେସି, ପାଏନ୍ ଦରକାର ନାଇଁ।
ଓକେ, କ୍ୱେଶ୍ଚନ ଆପଣଙ୍କ। ହଁ,
ହ୍ୟାଲୋ।
କ୍ୱେଶ୍ଚନ।
ମୋର ହିସାବରେ ମୁଇଁ ଜଣେ କୃଷକ ସଂଗଠନର ନେତା, କୃଷକମାନଙ୍କୁ ନେଇକରି ସଂଗଠନ କାମ କରସୁଁ ଆମେ ମାନେ। ଆପଣମାନେ ଯେନ୍ ତିନି ଦଳ ଇନୁ ପ୍ରତିନିଧିତ୍ୱ କରୁଛନ୍, କେହି ଚାଷୀର ସପକ୍ଷରେ ନାଇଁନ।
ଆପଣଙ୍କ ପଏଣ୍ଟ କୁହନ୍ତୁ ଷ୍ଟ୍ରେଟ୍।
ମୋର ପଏଣ୍ଟଟା ହେଉଛି, ଯଦି ମାନେ ଦଳମାନେ ଯଦି ଚାଷୀମାନଙ୍କର ସପକ୍ଷରେ ଥିତେ, 2006ରେ ସ୍ୱାମୀନାଥନ କମିଟି ଗଠନ ହେଇଥିଲା, କଂଗ୍ରେସ ସରକାର ତାହା କାର୍ଯ୍ୟକାରୀ ନାଇଁ କଲା।
ହଁ
2014ରେ ମ୍ୟାନିଫେଷ୍ଟୋରେ ଥିଲା ବିଜେପି ସରକାର ଯେ ଆମେ ସରକାରକେ ଆସିଲେ ଫସଲର ଦେଢ଼ ଗୁଣା କର୍ମୁ ବୋଲିକରି, ସେମାନେ ବି ନାଇଁ କଲେ। ବରଂ ହାଇକୋର୍ଟରେ ସେମାନେ ଏଫିଡେଭିଟ୍ ଦେଲେ ଯେ ଆମେ ଫସଲର ରେଟ୍ ବଢ଼େଇ ନାଇଁ ପାରୁ। ବିଜେଡି ସରକାର 2930 ଟଙ୍କା ଧାନ କୁଇଣ୍ଟାଲ ଠିକ୍ କଲେ, ଶପଥ କଲେ, ଆଉ ସେମାନେ ବି କଲେ ନାହିଁ।
ହଁ,
ତେଣୁ କରି ମୁଖ୍ୟତଃ ଏଇ ତିନି ଦଳ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଚାଷୀ ବିରୋଧୀ ଆନ୍। ଦ୍ୱିତୀୟ ନମ୍ବର କଥା ଯେନ୍ଟା ଆମର ଭାଇମାନେ କହୁଛନ୍
ଚାଷୀ ବିରୋଧୀ। ହଁ, ରାହୁଲ ଗାନ୍ଧୀ କହୁଛନ୍ତି ଋଣ ଛାଡ଼ କରିଦେବେ, ଋଣ ଛାଡ଼ କରିଦେବେ, ମାସକୁ 6000 ଟଙ୍କା ଦେବେ, ବର୍ଷକୁ 72,000 ଦେବେ,
ଆଜ୍ଞା, ଯଦି ଋଣ ଛାଡ଼ ଯେନ୍ ସରକାର MSP Swaminathan committee କାର୍ଯ୍ୟକାରୀ ନାଇଁ କରିପାରିଲା, ସେ ସରକାର ରେଟ୍ ମାନେ କାଣା ଦେବା?
6000 ଟଙ୍କା ମାସିକ ମିଳିବ।
ରେଟ୍ କାଣା ଦେବା ଆଜ୍ଞା?
ଆଜ୍ଞା, ଆପଣ ତ ଚାଷୀ ନେତା, ମତେ କୁହନ୍ତୁ କାଳିଆ ଯୋଜନା ଏଠି କେମିତି ଚାଲିଛି?
ମାତ୍ର 20% ଲୋକ ପାଇଛନ୍, ଟୋଟାଲ ବିଜେଡିର କର୍ମୀମାନେ ପଇସା ପାଇଛନ୍। କହୁନ୍ କେନ୍ସି ଗୋଟେ ଲୋକ ଅଲଗା ଦଳର ଲୋକ ପାଇଛନ୍ ବୋଲିକରି କହୁନ୍।
ଓକେ, ହଁ,
ଆରେ ବିଜେପି କି ବି ସେ ପ୍ରଶ୍ନ ଏ, ବିଜେପି ବି ସ୍ୱାମୀନାଥନ କମିଟି କେ କାର୍ଯ୍ୟକାରୀ କର୍ମୀ ବୋଲିକରି କହିଥିଲା, ନାଇଁ କଲେ।
କାଳିଆ ଟଙ୍କା ବସନ୍ତୁ, କାଳିଆ ଟଙ୍କା।
ମୁଖ୍ୟତଃ ତିନି ଦଳ କଂଗ୍ରେସ, ଜନତା, ବିଜେପି ଆଜି ଓଡ଼ିଶା ପରିପ୍ରେକ୍ଷୀରେ ବିଲକୁଲ ଚାଷୀମାନଙ୍କ ଲାଗି ଗ୍ରହଣୀୟ ନୁହନ୍।
ହଁ, ଓକେ,
ଯେତେବେଳେ ମାନେ ମଞ୍ଚ ଉତରି ଯିବେ, ଆମର ମାନଙ୍କର ସାଙ୍ଗେ କଥା ହେବା ଲାଗି ପ୍ରସ୍ତୁତ ହଉଛନ୍, ଆଉ ଯେତେବେଳେ ମଞ୍ଚକେ ଚଢ଼ି ଯାଉଛନ୍, ଚାଷୀମାନଙ୍କ ସପକ୍ଷରେ କମିନା କାନ୍ଦୁଛନ୍।
କାଳିଆ ଯୋଜନା ଉପରେ କଥା।
ହ୍ୟାଲୋ, ମୋତେ ବିଜେପି ବାଲା ଗୋଟେ କ୍ୱେଶ୍ଚନ୍ କରି, 2014ରେ ଆମେ ଭୋଟର ମାନେ ଯେନ୍ ନରେନ୍ଦ୍ର ମୋଦିକି ଜିତେଇଥିଲୁ, ତାଙ୍କର ଏଜେଣ୍ଡା ଥିଲା काला धन लाएंगे, राम मंदिर बनाएंगे, 370 धारा कश्मीर से हटाएंगे। ତ ସେ ଏଜେଣ୍ଡାରୁ ଭଟକିକରି GST ଲଗାଲେ, ନୋଟବନ୍ଦୀ କଲେ, ଯେନ୍ଟା ବିନା ପ୍ରିପାରେସନରେ। ତ ମୋର କ୍ୱେଶ୍ଚନ୍ ଏଇଥର ଆପଣ ସେଟା ମାନେ ଫିଲ୍ଅପ୍ କରବେ କେଁ?
ନୋଟବନ୍ଦୀର ପ୍ରଭାବ
ନୋଟବନ୍ଦୀର ପ୍ରଭାବ ବହୁତ ବେଶୀ ପଡ଼ିଛି, ଯେନ୍ତା ଆପଣ 14,000 କୋଟି ଟଙ୍କାରୁ 15,000 କୋଟି ବ୍ୟାଙ୍କରେ ଜମା ହେଲା। ସେମାନେ ବିନା ପ୍ରିପାରେସନରେ କେନ୍ସି କାମ କରିଦେଲେ। ହେଟା ମୋର ଜବାବ। ଇଥର ବି ଲୋକ ଭୋଟ କେନ୍ତା ଦେବେ ବିଜେପିକୁ? ଚାଷୀମାନେ ଆମର ବ୍ୟାପାରୀମାନଙ୍କର ଏତ୍କି ହଇରାଣ କରୁଛନ୍, ଘାଏ 28%, ଘାଏ 18, ଘାଏ 10, ଘାଏ 5, ମାନେ ଗୋଟେ ପୁତଲା ବାଗିର ବନେଇ ଦେଇଛନ୍ ଚାଷୀ ଏମାନଙ୍କୁ, ବ୍ୟାପାରୀମାନଙ୍କୁ। ମୋର କ୍ୱେଶ୍ଚନ୍ ଏଇଟା ଅଛି, କୃପୟା ମୋତେ ଜବାବ ଦଉନ୍।
କୁହନ୍ତୁ।
ଦେଖନ୍ତୁ, 2014 ମସିହାରେ ନିର୍ବାଚନ ପ୍ରଚାର ସମୟରେ ନରେନ୍ଦ୍ର ମୋଦି କହିଥିଲେ କଳାଧନ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ଏବଂ ଯଦି ଫେରାଇ ଆସେ ତାହେଲେ ପ୍ରତ୍ୟେକ ପରିବାରକୁ ପଇସା ମିଳିପାରିବ।
ହଁ,
ଶୁଣନ୍ତୁ, ଏବଂ ତା ପାଇଁ ପ୍ରଥମ ଦିନ ଆପଣ ମନେ ରଖିଥିବେ, ଓଡ଼ିଶାର ଅରିଜିତ ପଶାୟତଙ୍କ ନେତୃତ୍ୱରେ SIT ଗଠନ କରାଗଲା ଏବଂ ଆଜି ପ୍ରତ୍ୟେକ ଦିନ କାମ ଚାଲିଛି, ପ୍ରତ୍ୟେକ ଦିନ କାମ ଚାଲିଛି କଳାଧନ ଫେରାଇବା ପାଇଁ, ଆଣିବା ପାଇଁ। ଏବଂ GST କଥା ଯୋଉ କହୁଥିଲେ
ବେଲେ ବିଜେପି
15 ଲାଖ ବିଜେପି।
ବେଲେ ବିଜେପି ସରକାର ଇଲେକ୍ସନ କମିଶନ ଇନଫ୍ଲୁଏନ୍ସ କରିକିରି କାଁ ହେଲା ଯେ ଇହାଦେ କାଲିଆ ଯୋଜନାର ପଇସାଟା ଅଟକାଲା? ଜବାବ ଦେଇ ପାରବେ ଆପଣ?
ଆଜ୍ଞା, କାଳିଆ ଯୋଜନା ଗୋଟେ ପ୍ରିପେୟାରନେସ୍ ବିନା ଯୋଜନାଟେ କରାଯାଇଥିଲା।
ଆପଣ କେନ୍ତା କହିପାରବେ ଏଇ ଜିନିଷଟାକେ? ଆପଣ ଆଗ ଆନ୍ସର ଦଉନ୍।
ମୁଇଁ ନାଇଁ କହିବାର, ଇଲେକ୍ସନ କମିଶନ କହୁଛନ୍ ଆଜ୍ଞା।
ଇହାଦେ କାଁ ଥିଲା କି ବିଜେପି ସରକାର ଏଇ ଜିନିଷକେ ଉଠାଲା ଇହାଦେ?
ଇଲେକ୍ସନ କମିଶନ କେତେ ଡାଟା ମାଗିଲେ ଆପଣ ଯାଇକି ଦେଖୁନ୍ ଆଜ୍ଞା।
6000 रुपया क्यों दिया जा रहा है? बोल।
6000 ଟଙ୍କା କାଁ ଥିଲା ଦିଆଯାଉଛି ଆଜ୍ଞା? କ୍ୱେଶ୍ଚନ ଅଛି।
ପ୍ରୋତ୍ସାହନ ରାଶି ଦିଆହଉଛି, କେବଳ ଓଡ଼ିଶାର ଚାଷୀ କି ନାହିଁ, ଭାରତବର୍ଷର ସମସ୍ତ ଚାଷୀକି ଦିଆଯାଉଛି
ବେଲେ ନବୀନ ସରକାର ଷ୍ଟାର୍ଟ କଲା ପରେ।
ମୋଦି ସରକାର ଦେଲେ ପ୍ରୋତ୍ସାହନ ରାଶି আর ନବୀନ ସରକାର ଦେଲେ ଅଲଗା। ଓହୋ, ତମେ ଏକଲା ହୋସିଆର।
ଆଜ୍ଞା। ଡାଟା ଆଜ୍ଞା, ଡାଟା ଆଜ୍ଞା, ଶୁଣୁନ୍,
ଏଇ ସବୁ ନାଇଁ ଚଲେ ହୋ, ଏଇଟା ନାଇଁ ଚଲେ, ଏଇଟା ନାଇଁ ଚଲେ।
ଆପଣଙ୍କର ଯେନ୍ ଓଡ଼ିଶା
अच्छा सुनो सुनो सुन, एक क्वेश्चन सिर्फ मेरा, सिर्फ एक ही क्वेश्चन है मोदी सरकार से। आज के डेट में ऑल ओवर इंडिया में हर डिस्ट्रिक्ट में कम से कम 5 से 6 कॉन्स्टिट्यूएंसी है और हर कॉन्स्टिट्यूएंसी में 4 से 5 करोड़ के बजट का एक एक बीजेपी का ऑफिस बन रहा है। आप ये बता सकते हैं कि ये पैसा कहां से आ रहा है? Minute minute minute.
ପୁରା ପୁରା ସ୍ୱଚ୍ଛତା ଅଛି, ବିଜେପିର ଆକାଉଣ୍ଟ ଅଛି, ଇଲେକ୍ଟ୍ରାଲ ବଣ୍ଡରେ ପଇସା ଆସୁଛେ, କାର୍ଯ୍ୟକର୍ତ୍ତା ମାନେ ଡୋନେସନ ଦଉଛନ୍
ୱେବସାଇଟ୍ ବନ୍ଦ ଅଛେ, ହେଥିଲାଗି ୱେବସାଇଟ୍ ବନ୍ଦ ଅଛେ। ଇଲେକ୍ସନ ଟାଇମରେ ହେଥିଲାଗି ୱେବସାଇଟ୍ ବନ୍ଦ କରିଦେଇଛନ୍।
ଆଜ୍ଞା। ଆପଣମାନଙ୍କର ବି, ଆପଣ ବି ବିଗତ ଯେନ୍ ବିଜେପୁର ନିର୍ବାଚନ ଲଢ଼ିଥିଲେ, କେତେ ଟଙ୍କା ଖର୍ଚ୍ଚ କରି ଆମେ ଦେଖିଥିଲୁ।
ସାର୍, ହେଥିଲାଗି ଏଇଟା ସବକନୁ ବଡ଼ ଫର୍ଜିବାଡ଼ା ହେ। BJP have to answer this. Being a national party, election ଆଗରୁ ସେ ତାର ୱେବସାଇଟ୍ ବନ୍ଦ କରିଦେଇଛେ and till now it's under maintenance. It's under maintenance.
Hello,
କିଛି ନାହିଁ, ଇଲେକ୍ସନ କମିଶନ ସବୁ ଡାଟା ଦିଆଯାଉଛି, କେତେ ଟଙ୍କା କିଏ ଆୟ କରୁଛି ଯେ।
ମୋର ପ୍ରସଙ୍ଗ ବାହାରେ ମୋର ଗୋଟେ କ୍ୱେଶ୍ଚନ୍। ସ୍ଥାନୀୟ ସମସ୍ୟାକେ ନେଇକରି ମୋର ବନ୍ଧୁ ନିପନ ବାବୁଙ୍କ ଗୋଟେ କ୍ୱେଶ୍ଚନ୍। ଆପଣଙ୍କର ଦଳ ଯଦି ଓଡ଼ିଶାରେ ପାୱାରକେ ଆସବା, ଆମର ଇ ଯେନ୍ ଧରୁନ୍ ସ୍ପିନିଂ ମିଲ୍ ହେଇଗଲା କି ସୁଗର ମିଲ୍ ହେଇଗଲା, ଆଉ ଯେନ୍ କଳକାରଖାନା ମାନେ ବନ୍ଦ ହେଇଯାଇଛେ, ଆପଣ ସେଥିର୍ ଲାଗି ଖୋଲାବାର୍ ଲାଗି କାଣା ପଦକ୍ଷେପ ନେଇପାରିବେ ଆପଣ?
କ୍ୱେଶ୍ଚିନ୍। ହଁ, ନିପନ ବାବୁ, କ୍ୱିକଲି। ଜଣେ ଲେଡିଜକୁ ଦବା, ଲେଡିଜକୁ ଦବା, ଜଣେ ମହିଳାଙ୍କୁ ଦିଅନ୍ତୁ। 10 ଜଣ, 10 ଜଣ ପୁରୁଷ କହିଲେ ଜଣେ ମହିଳା କୁହନ୍ତୁ, ଜଣେ ମହିଳା।
ମୁଁ କଂଗ୍ରେସକୁ ପଚାରିବାକୁ ଚାହୁଁଛି, ଯେମିତି ଛତିଶଗଡ଼ ଇଲେକ୍ସନ ପୂର୍ବରୁ ସେମାନେ ଡିକ୍ଲେୟାର କଲେ ଯେ ଆମେ ପ୍ରତ୍ୟେକ ଋଣ ଛାଡ଼ କରିଦେବୁ। ତାପରେ ଇଲେକ୍ସନରେ ଜିତିଗଲା ପରେ ପୁରା ସବୁ ଲୋନ୍ ଛାଡ଼ ହେଇଛି କି? ଆଉ ଯଦି ଓଡ଼ିଶାରେ ଆପଣ ଆସନ୍ତି, ତାହେଲେ କେତେ ଓଡ଼ିଶାର ଋଣ ଛାଡ଼ କରିବେ?
ଆପଣ ଭୁଲ ତଥ୍ୟ କହୁଛନ୍ତି। ସମସ୍ତ ଲୋନ ଛାଡ଼ କରିବା ପାଇଁ ଛତିଶଗଡ଼ରେ ନଥିଲା 2 ଲକ୍ଷ।
ଆପଣ ଇଲେକ୍ସନ ପ୍ରସାର
ଶୁଣନ୍ତୁ, ଯାହା ମ୍ୟାନିଫେଷ୍ଟୋରେ ଥିଲା ତାହା କରାହେଇଛି। ଆଉ ଓଡ଼ିଶାରେ ଯୋଉ ମ୍ୟାନିଫେଷ୍ଟୋ ଦିଆହଉଛି ଯେ ପୂର୍ଣ୍ଣ ମାତ୍ରାରେ ଲୋନ୍ ଛାଡ଼ କରାଯିବ, କୃଷି ଲୋନ୍ ଛାଡ଼ କରାଯିବ, ତାହା କରାଯିବ।
କେମିତି କରାହବ?
ସରକାର ଆସିଲେ ସୁନିଶ୍ଚିତ ଭାବରେ କରାଯିବ।
ଆପଣ ଆଜ୍ଞା ସେଇଟା ଛତିଶଗଡ଼ରେ ବି କହିଥିଲେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ଋଣ ଛାଡ଼ କରାଯିବ, କିନ୍ତୁ କରାହେଇନାହିଁ
ଛତିଶଗଡ଼ରେ ଆପଣ ମ୍ୟାନିଫେଷ୍ଟୋ ଦେଖନ୍ତୁ, ଆପଣ ମ୍ୟାନିଫେଷ୍ଟୋ ଦେଖିକି କଥା ହୁଅନ୍ତୁ, ମ୍ୟାନିଫେଷ୍ଟୋ ଦେଖନ୍ତୁ।
ଆଜ୍ଞା, ଛାଡ଼ ହେଇନି, ଆମ ପାଖରେ ପ୍ରୁଫ୍ ଅଛି।
2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, କୃଷି ଲୋନ୍ ଛାଡ଼ କରାଯିବ ବୋଲି ଛତିଶଗଡ଼ରେ କୁହାଯାଇଥିଲା।
କାହାର 15 ଟଙ୍କା ଛାଡ଼ ହେଇଛି ତ କାହାର 49 ଟଙ୍କା ଛାଡ଼ ହେଇଛି,
ଆଜ୍ଞା, ଯିଏ ଯେତେ ଟଙ୍କା ଲୋନ୍ ନେଇଥିବ ସେତେ ଟଙ୍କା ସିନା ଛାଡ଼ ହେବ, ତାଠୁ ଅଧିକ ଛାଡ଼ ହେବ?
କାହାର ସେମିତି ଛାଡ଼ ସେମିତି ନୁହେଁ।
ମୁଁ ତ ବୁଝିପାରୁନି। ଯାଏ ଯେତେ ଟଙ୍କା ଲୋନ୍ ଥିବ ତାର ସେତିକି ଟଙ୍କା ଛାଡ଼ ହେବ, ତାଠୁ ଅଧିକ ଛାଡ଼ ହେବ କି?
ଓକେ, ବସ। ହଁ, ଓକେ,
ମୁଁ ତ I fail to understand about this question. ହେଇଛି, ହେଇଛି, ହେଇଛି। ଆପଣ ଇନକ୍ୱାରି କରନ୍ତୁ। ସେଇଟା ଲୋନ୍ ଛାଡ଼ ଯାହା କଂଗ୍ରେସ ସରକାର କହିଥିଲା, ଆସିଲା ପରେ 10 ଘଣ୍ଟା ଭିତରେ ଲୋନ୍ ଛାଡ଼ ହେଇଛି। ଆପଣ ଇନକ୍ୱାରି କରନ୍ତୁ, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଆଣିକି ଦିଅନ୍ତୁ, ଇନ୍ ରାଇଟିଂ ଦେଖିବା ତାକୁ। ଆଉ ଖାଲି କହିଦେଲେ ହେବନି ଯେ ହେଇନି ବୋଲିକି।
କ୍ୱେଶ୍ଚନ୍ ମୋର ଆମର ସୁଭାଷ ଭାଇଙ୍କୁ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ଆପଣମାନେ ଜାଣିଛନ୍, ସାରା ଦେଶରେ ଗୋଟେ ଜୟ ଯବାନ ଜୟ କିଷାନର ଗୋଟେ ନାରା ଲାଗିଛେ। କିଛି ଦିନ ପରେ ନିଶାମଣି ପଡ଼ିଆରେ କରାହେଇଥିଲା। 40 ବର୍ଷର ଅଭିଜ୍ଞତା ଥିଲା ନେତାଟେ ଆମର ଜବାବ ଦେଇ ନାଇଁ ପାରିଲେ।
ଦେଖୁଁ, ଆଶା କରୁଛେ 15 ଦିନର ନେତାଟେ ଆଶା ଦେଇପାରବେ କେଁ, ବିଶ୍ୱାସ ଦେଇପାରବେ କେଁ? ଆମର୍ ଯେତେବେଲେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ ଆଜ୍ଞା, ମାନେ କହିଦଉନ୍, ଆପଣମାନେ କହିଲା ବେଲେ ଆମେ କିଛି ନାଇଁ କହବାର୍। ଯେତେବେଲେ ଚାଷୀମାନଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଓଡ଼ିଶା ସରକାର, ଚାଷୀମାନେ ଏତ୍କି ଆତ୍ମହତ୍ୟା କଲେ, କେବେ ଚାଷୀ ଘରକେ ଦିନେ ତାର ଛୁଆ ପିଲାଙ୍କୁ ସାନ୍ତ୍ୱନା ଦେଇ ନାଇଁ ଯାଇଛନ୍ କାଁ ନବୀନ ପଟ୍ଟନାୟକ? କିନ୍ତୁ ଯେତେବେଲେ ଗୋଟେ ମନ୍ତ୍ରୀର ଡ୍ରାଇଭରଟେ ମରିଗଲା ବନାବିରାରେ ଝମେଲାରେ, ସେପାରେଟ ଏରୋପ୍ଲେନ୍ କରି କରି ତାର ଘରକେ ଯାଇକରି ଫୁଲମାଲ ଦେଇଛନ୍। ଜବାବ ଦେବେ କେଁ? ଜବାବ ଦେବେ କେଁ? ଏଥି ବିଲ୍ କହୁଛେ, ଆଜି ପର୍ଯ୍ୟନ୍ତ ସେ ଭାଇ କହୁଥିଲେ, ଆଜି ପର୍ଯ୍ୟନ୍ତ କହୁଥିଲେ, ଆଜି ପର୍ଯ୍ୟନ୍ତ କହୁଥିଲେ କି ଚାଷୀମାନେ ପ୍ରେମଜନିତ ମରିଛନ୍, ଚାଷୀମାନେ ପ୍ରେମଜନିତ ମରିଛନ୍। 90 ବର୍ଷିଆ 95 ବର୍ଷିଆର ଗୋଟେ ଚାଷୀଟେ ସେ ପରେ ପ୍ରେମ କରବା ଯେ ସେ ଓଡ଼ିଶା ସରକାର ପ୍ରେମଜନିତ ମରିଛନ୍ ବୋଲି ଭାଷଣ ଦେଉଛନ୍।
ସୁଭାଷ ବାବୁ କୁହନ୍ତୁ, ସୁଭାଷ ବାବୁ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସମ୍ବେଦନଶୀଳ ବିଷୟ। ଆମ ଘରକୁ ଯେମିତି 50ଟା କାର୍ଯ୍ୟ ଘରର ନିମନ୍ତ୍ରଣ ଆସୁଛି, ଆମେ କେତେଟା ଘରକୁ ଯାଉଛୁ ବ୍ୟକ୍ତି ଉପରେ ନିର୍ଭର କରୁଛି, କୋଉ ଜାଗାରେ କେତେବେଳେ କିଏ ଯାଉଛି।
ହଁ।
ତେଣୁକରି ରାଜନୀତିକ ପ୍ରସଙ୍ଗ ସବୁ କଥାରେ କରିବା ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି। ଏଠି ସଜ୍ଜନ ମଣ୍ଡଳୀ ଯେଉଁମାନେ ବସିଛନ୍ତି, ଏମିତି ଆମେ ପ୍ରଶ୍ନ ପଚାରୁ ଯୋଉଠୁ କିଛି ବରଗଡ଼ ପାଇଁ ନିଷ୍କର୍ଷ ବାହାରିବ।
ତାହେଲେ ସୁଭାଷ ବାବୁ, ଆପଣ ଚାଷୀମାନଙ୍କୁ କହିଦଉଛନ୍ ଗୋଟେ ବିହା କାର୍ଡର ନିମନ୍ତ୍ରଣ, ଆଜି ତାଙ୍କର ଔକାତ ଏଇଟା କି ଗୋଟେ ବିହା କାର୍ଡର ଆଜି ତାଙ୍କୁ ସମାନ କରିଦେଲେ।
ବରଗଡ଼ର ବିକାଶ ପାଇଁ କିଛି ନିଷ୍କର୍ଷ ବାହାରିବ। ଏଇଟା ଯଦି ଆଜି ରଣଭୂମିରେ କରିବା ତାହେଲେ କିଛି କଥା ରାସ୍ତା ବାହାରିବ।
ଚାଷୀମାନଙ୍କର ଜୀବନର ତାର ସମସ୍ୟା ହଉଛେ ଗୋଟେ ଚାଷୀର ବିହା କାର୍ଡ, ବିହା କାର୍ଡରେ ସମାଧାନ କଲେ।
ହ୍ୟାଲୋ, ମୋର୍ ଭାଇ ଯେନ୍ କହିଲେ ଯେ କର୍ମକର୍ତ୍ତା ବିଜୁ ଜନତା ଦଳ ଦଉ ବୋଲିକିରି, ମୁଇଁ ବି ଚାଷୀଟିଏ ଆର୍ କର୍ମକର୍ତ୍ତା ବି ବେ। ସେ କହିଥିଲେ ଯେ ଗୋଟେ ମରିଗଲା ପରେ ଯେ କେନ୍ସି ବି ବିଜେଡି କର୍ମୀ ନାଇଁ ଯାନ୍। ମୁଇଁ ଉଦାହରଣ ଦଉଛେଁ, ତୁରାର ଜଣେ ମରିଯାଇଥିଲା ଆର୍ ଲାଶ ପଡ଼ିଥିଲା। ବିଜେପିର ଯେ ନିହାତି ମୁଖ୍ୟ ଏମଏଲଏ ଟିକେଟ୍ ପାଇଛନ୍, ସେ ଆସିକରି ଫଟୋ ହଉଥିଲେ, କିନ୍ତୁ ଦେବେଶ ଆଚାର୍ଯ୍ୟ ଆସିକରି 500 ଟଙ୍କା ଦେଇକରି ତାମାନେ ପୁରା ଇଟା କରିଥିଲେ। ଦମ ଅଛେ, ମୁଇଁ ନିଜେ କହୁଛେ, ମୁଇଁ ନିଜେ ଯାଇଥିଲି ଆଉ ମୁଇଁ ନିଜେ ସବ୍ କଲେକ୍ଟର ଫଲେକ୍ଟର ଯାହା ଯାଇଥିଲେ ତାଙ୍କର ସାଙ୍ଗେ ଯାଇକରି ଫିଲ୍ଡ ବୁଲିଛେ। ତ ଆମେ ନିଜେ କର୍ମକର୍ତ୍ତା ଅଛୁ, ଯଦି କର୍ମକର୍ତ୍ତାର ଜବାବ ମାଗୁଛନ୍, ମୁଇଁ ଗୋଟେ ବିଜୁ ଜନତା ଦଳ କର୍ମକର୍ତ୍ତା ଆଉ ମୁଇଁ ସାଙ୍ଗେ ପୁଡ଼ାବା ବେଲ ତକ ରହିଥିଲି। କହିପାରବେ କେ ବିଜେପିର କେ ଥିଲେ କେ?
ମତେ କୁହନ୍ତୁ ଭାଇ, ରୁହନ୍ତୁ ଗୋଟେ ସେକେଣ୍ଡ, ୱାନ୍ ସେକେଣ୍ଡ। ମତେ କୁହନ୍ତୁ, ଆପଣ କାହିଁକି ଏତେ ବ୍ୟସ୍ତ ଯେ ନେତାମାନେ ଚାଷୀ ଘରକୁ ଯିବା ଦରକାର? ମୋର ପ୍ରଶ୍ନ ହେଉଛି ଯେ ଆମ ପାଖରେ ସମସ୍ୟା, ଚାଷୀମାନଙ୍କୁ ନେଇକରି ନେତାମାନେ ଆପଣଙ୍କ ଘରକୁ ଗଲେ ରାଜନୈତିକ ଫାଇଦା ମିଳେ, ଚାଷୀର ଲାଭ କ'ଣ ହୁଏ?
ଆଜ୍ଞା, ଆପଣ ଯେନ୍ କଥା କହିଲେ ଯେ ଆପଣ ନେତା
ଚାଷୀ ଲାଭ ପାଆନ୍ତି କି? ରାହୁଲ ଗାନ୍ଧୀ ଆସିଥିଲେ, କ'ଣ ଲାଭ ପାଇଲେ ଚାଷୀ? ଆମେ କହୁଛୁ ଯେ ନେତା ଗଲେ ତାଙ୍କର ଲାଭ ହଉଛି, ଚାଷୀ ଘର ସାଙ୍ଗରେ ଫଟୋ ଉଠାଉଛନ୍ତି, ଚାଷୀ ଘର ସାଙ୍ଗରେ ଫଟୋ ଉଠେଇ ନେତା ବାବା ନଉଛନ୍ତି, ଚାଷୀର ଲାଭ ହଉଛି କି?
ଆଜ୍ଞା ରାହୁଲ ଗାନ୍ଧୀ ଦେବାଲ, ଆଜ୍ଞା ରାହୁଲ ଗାନ୍ଧୀ ଦେବାଲର ଅତାବିରା ଚାଲିଲେ, ଅଲ ଇଣ୍ଡିଆ ଇସ୍ୟୁ ହେଲା, ଗୋଟେ ଇସ୍ୟୁକୁ ଉଠାଗଲା
ଚାଷୀର ଲାଭ ହଉଛି କି? ନେତା ମାନଙ୍କର ଲାଭ ହଉଛି ନା ଚାଷୀର ଲାଭ ହଉଛି?
ଆପଣ କ୍ୱେଶ୍ଚନ କଲେ ଯେ ନେତାମାନଙ୍କର ଲାଭ ହଉଛେ, ଚାଷୀର ଲାଭ ହଉଛେ।
ଗୋଟେ।
ସାର୍, ଆପଣ ଜାଣି ରଖିବାର କଥା ଯେ ମୁଁ ଗୋଟେ ସେଇ ଗାଁର ପିଲା ଯେଉଁ ଗାଁରେ ସେ ମରିଥିଲା। ମୁଁ ନେତା ହିସାବରେ ନେଇ ଗୋଟେ ମୁଇଁ ତାମାନେ ତାଙ୍କ ହିସାବରେ ଯାଇଥିଲି ଆଉ ମୁଁ ନିଜେ ଦେଖିଛି ସେଠି କ'ଣ ହେଇଛି, ସେଇଟା ମୁଁ ବର୍ଣ୍ଣନା କଲି।
ଓକେ ଓକେ ଓକେ, ଗୋଟେ ପଛକୁ ଯାଉଛି।
ମୁଁ ଏଠି ଉପସ୍ଥିତ ସମସ୍ତ ଭାଇମାନଙ୍କୁ ଆଉ ସବୁ ରାଜନୈତିକ ଦଳର ସଦସ୍ୟମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ମୋଦି 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା କରିବ ବୋଲିକି, ସେ ଭିଡ଼ିଓ କ୍ଲିପ୍ଟା କାହା ପାଖରେ ଅଛି? କେଉଁ ପ୍ରେସ୍ ବାଲା ପାଖରେ ଅଛି? କାହା ପାଖରେ ଅଛି? ଯଦି ଆପଣମାନେ ଦୟାକରି ଟିକେ ଶୋ କରିଦେବେ ଇଣ୍ଡିଆନ୍ ପବ୍ଲିକକୁ, ତାପରେ ଆମେ ମାନିଦେବୁ ଯେ ମୋଦି କହିଥିଲେ 15 ଲାଖ ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ଜମା ହେବ ବୋଲିକି। ସେ କେବେ କହିନଥିଲେ 15 ଲାଖ ଟଙ୍କା ଆକାଉଣ୍ଟରେ ଜମା ହେବ ବୋଲିକି। କଥା ରହିଲା ଜିଏସଟି କଥା। ଜିଏସଟି କଂଗ୍ରେସ ଟାଇମ୍ରୁ ପ୍ଲାନିଂ ଥିଲା ଜିଏସଟି ହେବ ବୋଲିକିରି, ଇମ୍ପ୍ଲିମେଣ୍ଟ ହେଇଛି ମୋଦି ସରକାର ଟାଇମ୍ରେ। ଆଉ ଜିଏସଟି କଥା ଏବେ କାନ୍ଦିଲେ କ'ଣ ହେବ? ଜିଏସଟିରେ ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ଆସୁଛି।
ଟ୍ୟାକ୍ସ ଆସୁଛି।
ତାହେଲେ ଆପଣ କଂଗ୍ରେସ ଯାହା କରିଥିଲା ତାକୁ ଫଲୋ କରିଛନ୍ତି ବୋଲି କହୁଛନ୍ତି?
ଜିଏସଟି ଯୋଗୁଁ ବୁଣାକାର ପରିବାର, ଜିଏସଟି ଯୋଗୁଁ ବୁଣାକାର ପରିବାର ପ୍ରଭାବିତ ହେଇଛି କି ନାହିଁ?
ହେଇନାହାନ୍ତି କେହି।
କେହି ହେଇନାହାନ୍ତି। କିଏ କହିବା ପାଇଁ ଚାହିଁବେ?
ଆମର ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ 10-15 ବର୍ଷ ଆଗରୁ ଯେତିକି ଡାକ୍ତର ଥିଲେ ଇହାଦେ କମିଗଲାନ।
ଅର୍ଥୋପେଡିକ ଡାକ୍ତର ନାଇନ, କେନ୍ସିଟା ନାଇନ। କିଛି 3 ଦିନ ତଲେ ମୁଇଁ ଯାଇଥିଲି ଯେ ଏକ୍ସରେ ମେସିନ୍ ବି ନାଇଁ ଚଲବାର ସେ ଜାଗାରେ, ଏକ୍ସରେ ମେସିନ୍ ବି ନାଇଁ ଚଲବାର। ଏଥିଲାଗି କିଏ ଦାୟୀ ହେ?
ଓକେ, ସୁଭାଷ ବାବୁ, ଏକ୍ସରେ ମେସିନ୍ ଚାଲୁନି, କିଏ ଦାୟୀ ଏଥିପାଇଁ? ହଁ,
ରାଜ୍ୟରେ ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ଠିକ ରହୁ ରାଜ୍ୟ ସରକାରର ନିଶ୍ଚିତ ଭାବରେ ଦାୟିତ୍ୱ। କିନ୍ତୁ ଯେଉଁମାନେ କହୁଛନ୍ତି ଆଜି ଇଲେକ୍ସନ ସମୟରେ ଏକ୍ସରେ ମେସିନ୍ ନାହିଁ, 5 ବର୍ଷ ଭିତରେ କ'ଣ କରୁଥିଲେ ସେମାନେ?
ମୁଁ ସୁଭାଷ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବରଗଡ଼ ଜିଲ୍ଲା ଗୋଟେ ଦୁର୍ଘଟଣା ପ୍ରବଣ ଜିଲ୍ଲା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବଳ ସାଇନବୋର୍ଡ ଛଡ଼ା ଆଉ କିଛି ବଦଳିନି ଆଜ୍ଞା। ଏଇଟା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଥିଲା। 93 ମସିହାରେ କେବଳ ଗୋଟେ ସାଇନବୋର୍ଡ ବଦଳିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆପଣ ଆଜି ଯାଇକି ତର୍ଜମା କରନ୍ତୁ, ବରଗଡ଼ ଜିଲ୍ଲାରେ ଅର୍ଥୋପେଡିକ ସ୍ପେଶାଲିଷ୍ଟ ମୁଖ୍ୟ ଡାକ୍ତରଖାନାରେ ନାହାନ୍ତି। ଜବାବ ଦେବେ?
ଲିପ୍ସିତ ବାବୁଙ୍କର ଘର ପାଖରେ ହସ୍ପିଟାଲ ଅଛି।
ଆପଣ ଯାଆନ୍ତୁ ଦେଖିବେ, ତାଙ୍କର ଯୋଉ ଡ୍ରେସିଂ ରୁମ୍ ଅଛି, ଗୋଟେ ଛେଳି ଗୁହାଳ ବି ହୀନ। ଯାଇକି ଦେଖିବେ ଯାଆନ୍ତୁ। ଇଣ୍ଡିଆନ ହେଲ୍ଥ, ଶୁଣନ୍ତୁ, ସବୁ ଫୋରମରେ ଉଠେଇଛେଁ, ସବୁ ଫୋରମରେ ଉଠେଇଛେଁ। ଆପଣ ଏ କଥା କହିବେ ନାହିଁ। ସବୁ ଫୋରମରେ ମୁଁ ଉଠେଇଛେଁ। ମୁଁ ଗୋଟେ ସାମାଜିକ କର୍ମୀ, ରାଜନୈତିକ କର୍ମୀ ବାହାରେ ମୁଁ ଗୋଟେ ସାମାଜିକ କର୍ମୀ ହେ। ସବୁ ଜାଗାରେ କଥା ଉଠେଇଛେଁ। ଆପଣଙ୍କର ବିଧାୟକକେ, ଆପଣଙ୍କର ଯେନ୍ ବିଧାୟକ ଇହାଦେ ଅଛନ୍, ତାଙ୍କୁ ପର୍ସନାଲ ଭେଟିକିରି କହିଛେଁ, ଆପଣଙ୍କ ସାଂସଦକେ କହିଛେଁ। ଜବାବ ଦେବେ ଆପଣ? 1990 ମସିହାରୁ ଆପଣ ଶାସନ କରୁଛନ୍। 1990 ମସିହାରୁ ପ୍ରସନ୍ନ ଆଚାର୍ଯ୍ୟ ହେଲେ ଏଠି ଆପଣଙ୍କର ବିଧାୟକ, ସ୍ପିନିଂ ମିଲ୍ ବନ୍ଦ ହେଲା, ଲୋକ ବେରୋଜଗାର ହେଲେ। 2000 ମସିହାରେ ଆନନ୍ଦ ବାବୁ ମନ୍ତ୍ରୀ ହେଲେ। 2000 ମସିହାରେ ଆନନ୍ଦ ବାବୁ ମନ୍ତ୍ରୀ ହେଲେ, ଏସ୍ଏସ୍ସି ବିକ୍ରି ହେଲା, ଲୋକେ ବେରୋଜଗାର ହେଲେ। ଆଜ୍ଞା, ପ୍ରସନ୍ନ ଆଚାର୍ଯ୍ୟ 1990 ମସିହାରୁ 98 ମସିହା ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କଲେ। 1998 ମସିହାରୁ 2009 ପର୍ଯ୍ୟନ୍ତ ଆନନ୍ଦ ବାବୁ ପ୍ରତିନିଧିତ୍ୱ କଲେ। କାଣା କରୁଛନ୍ ବରଗଡ଼ ଲାଗି? ଆଜି ବି ଆପଣ ମା ମାନେ ଆଜି ଖରା ବଢିଗଲାଣି, ଯାଇକି ଦେଖୁନ୍, ପିଇବାର ପାଣି ଆଜି ଆଣିଛନ୍, ନିର୍ବାଚନୀ ଚାଲ କରୁଛନ୍। ଏତେ ଦିନ ପର୍ଯ୍ୟନ୍ତ ପିଇବାର ପାଣି ମୁନ୍ଦା ଲାଗି ମା ମାନେ ବସିଛନ୍, ପଚାରି ଦଉନ୍। ରାସ୍ତାରେ ଦୁଇ ପହରେ ଯେତେବେଳେ ବିଧାୟକ ଏବଂ ତାଙ୍କର ଦଳର କର୍ମୀମାନେ ଶୀତତାପ ନିୟନ୍ତ୍ରିତ କୋଠିରେ ଶୋଇଥିଲେ, ଆମର ମା ମାନେ ଯାଇକିରି ଟ୍ୟାପରେ ଯାଇକିରି ଛିଡ଼ା ହେଇଥିଲେ 3 ବଜେ।
ବୁଝା ପଡ଼ିଲା ଆନ୍ସର। ସୁଭାଷ ବାବୁ କିଛି କହିବେ? କ୍ୱିକ୍ ଆନ୍ସର ନା କିରଣ? ହଁ।
ଲିପ୍ସିତ ବାବୁଙ୍କର ଘର ପାଖରେ ହସ୍ପିଟାଲ ଅଛି।
ହ୍ୟାଲୋ,
ହଁ,
ସେ ଚାହୁଁଛନ୍ତି ଶୀଘ୍ର ନୂଆ ବିଲ୍ଡିଂକୁ ଟ୍ରାନ୍ସଫର ହଉ ହସ୍ପିଟାଲ, ବରଗଡ଼ର ଜନତା ପୀଡ଼ିତ ହୁଅନ୍ତୁ, ସେଥିପାଇଁ ସେ ସବୁ ଷଡ଼ଯନ୍ତ୍ର କରୁଛନ୍ତି।
ସତ
ସ୍ୱାସ୍ଥ୍ୟ ଏବଂ ଶିକ୍ଷାଟା ରାଜ୍ୟ ସରକାରର ଦାୟିତ୍ୱ ଆଜ୍ଞା।
ସତ
ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ଏବଂ ଶିକ୍ଷାଟା ରାଜ୍ୟ ସରକାର ଦାୟିତ୍ୱ। ଯଦି ଆପଣ ସମ୍ବିଧାନ ନ ଜାଣି, ସମ୍ବିଧାନ ଜାଣୁନ୍, ଆପଣ ନେତାଙ୍କୁ ପଚାରୁନ୍।
ଓକେ, ହଁ
ସତ ସତ ଏଇଆ, ଆମେ ଯେତେବେଳେ କୋର୍ଟକୁ ଯାଉ ଗୋଟେ ମୁଦାଲାକୁ ଧରିକିରି, ଏକୁଜକୁ ଧରିକିରି, ଆମେ ସେଇଠି ପ୍ଲି ନଉ ଯେ ଆମର ଏକୁଜ ଇନୋସେଣ୍ଟ, ଆମର ଏକୁଜ ନିର୍ଦ୍ଦୋଷ।
ହଁ
ଗୋଟେ କୋର୍ଟରେ କୌଣସି ଓକିଲ ବି ନିଜର ଏକୁଜକୁ ଦୋଷୀ ବୋଲି କୁହେ ନାହିଁ।
ହଁ,
ତ ଠିକ୍ ସେମିତି ଏଇଟା ନିଶ୍ଚିତ ଭାବରେ ସତ କଥା। ଲୋକମାନେ ଆଖିରେ ଦେଖୁଛନ୍ତି, ଆଖି ଯାହା କହୁଛି, ଆଖିରେ ନେତାମାନେ, ଦଳୀୟ ରାଜନେତାମାନେ ଧୂଳି ମାରିଦେବାଟା ପରିତାପପୂର୍ଣ୍ଣ ଏବଂ କ୍ଷୋଭପୂର୍ଣ୍ଣ ବିଷୟ।
ଓକେ, କ୍ୱେଶ୍ଚନ।
ରାଜ୍ୟରେ ଆମର ବରଗଡ଼ରେ ବିଶେଷ ଭାବରେ ଆମେ ଦେଖିବା, ପାନୀୟ ଜଳର ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ, ଲୋକମାନେ ନିଜେ ଭୋଗୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା, କେଁ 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 କଟାର ଚାଲେ ବଳଦ ଗାଡ଼ି, ବୈଦ ହୋଇ ଦେଖଇ ହନୁ ଗଦିଆ ବୁଢ଼ା ନାଡ଼ି।
ଓକେ,
ଆଜି ଯେତେବେଳେ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହକୁ ଗଲେଣି, ସେତେବେଳେ ବରଗଡ଼ରେ ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ପୁରୁଣା ଡାକ୍ତର ନୂଆ ଟେକ୍ନିକ୍ କିଛି ଶିଖି ନାହାନ୍ତି, ସେଇ ଡାକ୍ତରମାନେ ରହିଛନ୍ତି। ଯଦି ଆପଣମାନେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବେ, ବାରଣ୍ଡାରେ ଶହ ଶହ ରୋଗୀ ପଡ଼ିଛନ୍ତି, କାହା ସେଲେଇ ଗୋଟେ ସୁତୁଲିରେ ଝୁଲା ହେଉଛି। ଇଏ ଆମର ସ୍ୱାସ୍ଥ୍ୟ ଅବସ୍ଥା 1947 ମସିହା ପରେ।
ଲିପୁ ବାବୁ ଯେନ୍ କହିଲେ ଇହାଦେ ଇଣ୍ଡଷ୍ଟ୍ରି ଗୁଡ଼ାକ ବିକ୍ରି ହେଲା, ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଲା। ବୋଧେ ଲିପୁ ବାବୁ ନିଜେ ନାଇଁ ଜାନି, ଯେନ୍ ସମୟରେ ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଇଥିଲା ସେ ସମୟରେ ବିଜେପି ଆଉ ବିଜେଡି ଏକ ମିଳିତ ସରକାର ଥିଲା, ଆଉ ସେ ସମୟରେ କେବି ସିଂହଦେଓ ତାଙ୍କର ମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। 2 ନମ୍ବର, ଯେନ୍ ହସ୍ପିଟାଲର କଥା କହୁଛନ୍, ବରଗଡ଼ରେ ବହୁତ ବଡ଼ 450 ବେଡେଡ ହସ୍ପିଟାଲ ତିଆରି ହେଇଛେ। ଇ ମାନେ ହିଁ ବିରୋଧ କରୁଛନ୍ ଯେ ବରଗଡ଼ର ହସ୍ପିଟାଲ ସେନକେ ସ୍ଥାନାନ୍ତରିତ ନାଇଁ ହଉ। 3 ନମ୍ବର, 3 ନମ୍ବର, 3 ନମ୍ବର, 3 ନମ୍ବର, ସରକାରୀ ହସ୍ପିଟାଲରେ ଆଜ୍ଞା ଗୋଟେ ଜିନିଷ, ମୋର କ୍ୱେଶ୍ଚନଟା ଶୁନି ସାରୁ ପହଲା।
ମିଛ କଥା, ମିଛ କଥା, ପୁରା ମିଛ କହୁଛନ୍ ଆପଣ, ପୁରା ମିଛ କହୁଛନ୍।
3 ନମ୍ବର ହେଲା ଯେ ସରକାରର କାମ ନୁହେଁ ସେ ଡକ୍ଟର ଜନ୍ମ କରବାର।
ଡକ୍ଟର ଜନ୍ମ କରବାର ଲାଗି ହେଲେ କେନ୍ଦ୍ର ସରକାର ମେଡିକାଲ କଲେଜ ଖୋଲବାର ଲାଗି ପରମିଶନ ଦେବାର କଥା, ଆଉ କେନ୍ଦ୍ର ସରକାର ମେଡିକାଲ କଲେଜ ଖୋଲବାର ଲାଗି ପରମିଶନ ନାଇଁ ଦେବାର ଓଡ଼ିଶା ସରକାର କେ। ଆପଣମାନେ ଜାନୁନ୍ ଆଉ ତାରପରେ ପ୍ରଶ୍ନ ପଚାରବେ ଆସିକିରି ନୁ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହେଲେ, ଆମର ଏମସିଆଇ ପରମିଶନ ଦେଲା ଯେ ଆପଣ ତିନିଟା ମେଡିକାଲ କଲେଜ ଯାଇକି ନବୀନ ପଟ୍ଟନାୟକ ଫିତା କାଟିଲେ। ବନ୍ଧୁଗଣ, ଭୁଲି ନ ଯାଉନ୍। ଏବଂ ଆପଣ ଯେନ୍ ହସ୍ପିଟାଲ ବିରୋଧ କଥା କହୁଛନ୍, ଚକଚକିଆ ବିଲ୍ଡିଂ ହେଇଗଲେ ଯଦି ସ୍ୱାସ୍ଥ୍ୟ ସେବା ସୁଧୁରି ଯାଏସି ବୋଲେ ମୁଇଁ ତ ବୁଝବାର୍ ଲାଗି ଅସମର୍ଥ ହେ। ସ୍ୱାସ୍ଥ୍ୟ ସେବା ସୁଧୁରିବାର ଲାଗି ହେଲେ ସ୍ୱାସ୍ଥ୍ୟ କର୍ମୀ ଦରକାର, ଡାକ୍ତର ଦରକାର, ନର୍ସ ଦରକାର, ବେଡ୍ ଦରକାର। କୁକୁର ଏବଂ ପେସେଣ୍ଟ ଗୋଟେ ଜାଗାରେ ଶୋଉଛନ୍। ଆଜି ବି କନକ ବାବୁ
ଏ କ୍ୟାନ୍ସର ହସ୍ପିଟାଲ କଥା କ୍ୱେଶ୍ଚିନ୍ ପଚାରୁଛନ୍ତି ଜଣେ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର କଥା, ହେଟା ନାଇଁ ହେଲା। କାଁ ଲାଗି ନାଇଁ ହେଲା? ହଁ, କେବେ ହେବା ଏଟା? ଯେ କି ବରଗଡ଼ରେ ସେକେଣ୍ଡ ନମ୍ବର, ଇଣ୍ଡିଆରେ second number Bargarh cancer patient ଅଛନ୍।
ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଆମର ଚେୟାରମ୍ୟାନ୍ ବରଗଡ଼ରେ କେବଳ ପଶ୍ଚିମ ଓଡ଼ିଶାରେ ରହୁଛନ୍, ତାର ଅଫିସ ରହୁଛେ ଭୁବନେଶ୍ୱରରେ। ହୀରାକୁଦ ଡ୍ୟାମ୍ ଆମର, ତାର ଅଫିସ କାର୍ଯ୍ୟନିର୍ବାହୀ ରହୁଛେ ଭୁବନେଶ୍ୱରରେ। କହିପାରବେ ଆଜ୍ଞା, ସେମାନେ କେନ୍ତା କରି ଚାହିଁବେ ଆମେ କେତେବେଳେ କେତେ ସିକ୍ୟୁର ଆକ୍ଚୁଆଲି ପାଏନ୍ ଛାଡ଼ମୁ, କେତେ କ୍ୟୁସେକ୍ ଡ୍ୟାମ୍ରେ ରଖମୁ? ଯିଏ ବି ନେତା ହେବା ଆମର ଇନର୍ ଲୋକସଭା ହଉ, ଏମଏଲଏ ହଉ, ବିକାଶ ପରିଷଦର ଅଫିସ ଆଣି ପାରବେ କ୍ୟା ବରଗଡ଼ କି?
ଓକେ, ମୋଷ୍ଟ ରେଲିଭାଣ୍ଟ
ହୀରାକୁଦ ଡ୍ୟାମ୍ର ଦ୍ୱିତୀୟ ସେତୁ ବନେଇ ପାରବେ କ୍ୟା?
ଭିତରେ।
ହୀରାକୁଦ ଡ୍ୟାମ୍ର ଦ୍ୱିତୀୟ ସେତୁ ବାନ୍ଧି ପାରବେ କ୍ୟା?
ଓକେ, ଧନ୍ୟବାଦ ଆପଣଙ୍କୁ।
ଆପଣ?
ସବୁଠାରୁ ପ୍ରାସଙ୍ଗିକ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଫିସ ଭୁବନେଶ୍ୱରରେ, ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ କଥା କୁହାଯାଉଛି, ଏଠି ନିଷ୍ପତ୍ତି ହେଇପାରୁନି,
ଯୋଉ
ଆଜ୍ଞା, ତାଙ୍କର କ୍ୱେଶ୍ଚନର ଆନ୍ସର ଟିକେ ନେଇଯାଉନ୍।
କାହିଁକି ପଶ୍ଚିମ ଓଡ଼ିଶାରେ ହବନି? ହଁ,
ଆର୍ ତୃତୀୟ ନଦୀବନ୍ଧ ଯୋଜନା କଥା ଯଦି ଉଠବା, ସେଟା ଜେବି ପଟ୍ଟନାୟକ ଯେତେବେଳେ ଥିଲେ ସିଏ ସେତ୍କି ବେଳେ କହିଥିଲେ, ଆଜ ତକ ସେଟା କାର୍ଯ୍ୟକାରୀ ନାଇଁ ହେଇପାରି।
ଓକେ,
କାଁ ହେଲା ଯେ ନାଇଁ, ଆପଣମାନେ ଭଲ କରି ଜାଣିଛନ୍।
ଦ୍ୱିତୀୟ ନଦୀବନ୍ଧ ହେଲେ ଆଜ୍ଞା ପଶ୍ଚିମ ଓଡ଼ିଶାରେ ବହୁତ ବୃହତ ଅଞ୍ଚଳଟେ ଜଳମଗ୍ନ ହେବା।
19 ବର୍ଷ ହେଲା କିଏ ଶାସନ କରୁଛି ଆପଣ ଜାଣିଛନ୍।
ହୀରାକୁଦ ଡ୍ୟାମ୍ ଯେନ୍ ହେଇଛେ, ଆଉ ଯେନ୍ ବନ୍ଧୁ କହିଲେ ଆଞ୍ଚଳିକ ବୈଷମ୍ୟ କଥା କହିଲେ, ସେ ଇନଡାଇରେକ୍ଟଲି ମୁଇଁ ଆଡମିଟ୍ କରୁଛେଁ। ଏବଂ ଆପଣ ଜାଣିଥିବେ, ମୋର ବ୍ୟକ୍ତିଗତ ଚରିତ୍ର ଜାଣିଥିବେ, ଯେନ୍ ଦିନ ଭାରତୀୟ ଜନତା ପାର୍ଟି ସରକାରରେ ଆସବା, ପହଲା ଜିଲ୍ଲା ସ୍ତରୀୟ ନିଯୁକ୍ତି ଜିଲ୍ଲା ସ୍ତରରେ ହେବା। ଏବଂ ଯେନ୍ ଦିନ ସରକାରରେ ପ୍ରଥମ ନେବା, ମୁଇଁ ତ ମ୍ୟାନିଫେଷ୍ଟୋ କମିଟି ନେନ, କିନ୍ତୁ ମୁଇଁ ମୋର ସରକାରକେ ବାଧ୍ୟ କର୍ମି ଯେ ପଶ୍ଚିମ ଓଡ଼ିଶାରେ ହେଡକ୍ୱାର୍ଟର, ମାନେ ବିକାଶ ପରିଷଦ ହେଡକ୍ୱାର୍ଟରଟା ପ୍ରଥମ ଦିନର କ୍ୟାବିନେଟରେ। ଆପଣ କହୁନ୍ ଆଜ୍ଞା, ଆପଣ ସରକାରରେ ଅଛନ୍, ଆପଣ କହୁନ୍।
ହ୍ୟାଲୋ, ଶୁଣୁନ୍ ଶୁଣୁନ୍, ଆକ୍ଚୁଆଲି ନିପନ ସାର୍ କହିଲେ 17ରୁ 22%।
ମୁଇଁ କହୁଛେଁ, ଯେନ୍ ଦିନ ଭାରତୀୟ ଜନତା ପାର୍ଟି ସରକାର ହେବା ଓଡ଼ିଶାରେ, ପ୍ରଥମ ଦିନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶା ସ୍ଥାପନ ହେବା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ବିକାଶ ଶୁଣୁନ୍, ନିପନ ଦା କହିଲେ ଆକ୍ଚୁଆଲି ଯାହା କହିଲେ ଠିକ୍।
ବହୁତ ଲୋକ ଅପେକ୍ଷା କରି।
ସାର୍, ମୁଁ ସୁଭାଷ ସାର୍କେ ଗୋଟେ ମୋର କ୍ୱେଶ୍ଚନ୍ ଅଛି ଯେ ସାର୍, ଆପଣ ପହିଲା ଥିଲେ ବିଜେପିରେ, ତାପରେ ଆସିଲେ ବିଜେଡ଼ିକେ, ବହୁତ ଖୁସିର କଥା ହେଲା, ବହୁତ ଖୁସି ଲାଗଲା। ସାର୍, ଆପଣ କୋଶଲରେ କାଁ କରି ଫାଇଲ୍ ନାଇଁ କଲେ ସାର୍ ଏମପି ଲାଗି? କୋଶଲ ରାଜ୍ୟ ଲାଗି ଲଢ଼ୁଛନ୍ ଆଜ୍ଞା, ସକାଳ ପାଇଲେ ଆପଣଙ୍କ ପାର୍ଟି ବଢ଼ିଗଲା, ମାଟି କେନ୍ତା କମ୍ ହେଇଗଲା ଆଜ୍ଞା? ଆପଣ କୋଶଲ ରାଜ୍ୟରେ ଉଠିଥିତେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଥିତେ, ଆମେ ଜିତେଥିତୁ ଆପଣଙ୍କୁ, କୋଶଲ ରାଜ୍ୟର ପିଲାମାନେ ଜିତେଥିତୁ। ଆମର ପହଲା ମାଟି, ପାର୍ଟି ଆମର ଲାଗି କିଛି ନୁହେଁ ଆଜ୍ଞା।
ଓକେ, ସୁଭାଷ ବାବୁ, ସୁଭାଷ ବାବୁ କିଛି କହିବା ପାଇଁ ଚାହିଁବେ?
କୋଶଲ ସମ୍ବନ୍ଧରେ ଯେନ୍ମାନେ କାମ କରୁଛନ୍, ତାଙ୍କର ଯେତେ ନେତା ଅଛନ୍ ଏବଂ କର୍ମୀ ଅଛନ୍, ସମସ୍ତଙ୍କୁ ପଚରଉନ୍ କୋଶଲ ସମ୍ବନ୍ଧରେ ସୁଭାଷ ଚୌହାନର ଷ୍ଟାଣ୍ଡ କାଣେ। ସେଥିର୍ଲାଗି ଯେନ୍ ଭାଇ ପ୍ରଶ୍ନ କରୁଛନ୍, ମୁଇଁ ତାଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ ନେତୃତ୍ୱ ନଉଛନ୍ ତାଙ୍କର ସାଙ୍ଗେ କଥା ହଉନ୍।
ଓକେ, କ୍ୱେଶ୍ଚିନ୍ କୁହନ୍ତୁ। ହଁ,
ମୋର ଗୋଟେ କ୍ୱେଶ୍ଚନ୍, ମୁଇଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ, ଆଉ ମୁଇଁ ଗୋଟେ ତାର ମାନେ କେ ଜିରୋ ବାଲାନ୍ସ ଆକାଉଣ୍ଟ।
କହୁଛନ୍ ପ୍ରତ୍ୟେକ କୋଶଲର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ କୋଶଲ ଲାଗି ଦରଦ ଅଛେ, ଆଉ ସମସ୍ତେ ଗୋଟେ ଗୋଟେ କୋଶଲ ଲାଗି ନେତାନ। କୋଶଲ ଲଢ଼େଇରେ ସମସ୍ତେ ଜଣେ ଜଣେ ନେତାନ।
ନିପନ, ଆମେ ବି ଲଢ଼ମୁ। ଏ ନିପନ, ଆମେ ବି ଲଢ଼ମୁ କୋଶଲ ଲାଗି।
ହଁ,
କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ହଉଛେ, ମୁଇଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ହେ, ମୁଇଁ ଜିରୋ ବାଲାନ୍ସ ଆକାଉଣ୍ଟଟେ ଖୋଲିଥିଲି ଷ୍ଟେଟ୍ ବ୍ୟାଙ୍କ ନୁ, କିନ୍ତୁ ସେନୁ ନେଇକେ ମିନିମମ୍ ବାଲାନ୍ସ ବୋଲିକରି ମୋର ସବୁ ପଇସା ପଲେଇ ଗଲା। ହେ ପଇସା କେନକେ ଗଲା, ପହଲା ଆନ୍ସର ଦିଅ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଜବାବ ଦଉଛେ ଆପଣଙ୍କଟା, ଆପଣଙ୍କ ଜବାବ ଦଉଛେ। ଆଗରୁ ନିୟମ ଥିଲା ବିନା ପଇସାରେ ଆକାଉଣ୍ଟ ଖୋଲା ଯାଇ ନାଇଁ ପାରୁଥାଇ। ମୋଦି ସରକାର ପହଲା ଆଇଲେ କହିଲେ ହେଟା ଭୁଲ କଥା ହେ, ବ୍ୟାଙ୍କରେ ସମସ୍ତଙ୍କର ଅଧିକାର ରହୁ।
ନା ନା ନା, କ୍ୱେଶ୍ଚିନ୍ ଅଲଗା, କ୍ୱେଶ୍ଚିନ୍ ଅଲଗା। କ୍ୱେଶ୍ଚିନ୍ ହଉଛି, ଯେତେବେଳେ ଗୋଟେ ଗରିବ ଲୋକ ବ୍ୟାଙ୍କରେ ଟଙ୍କା ରଖୁଛି, ତାର ମେଣ୍ଟେନାନ୍ସ ଫି କାହିଁକି ନିଆଯାଉଛି? ଜଣଙ୍କର 500 1000 ଟଙ୍କାରୁ 50 ଟଙ୍କା 100 ଟଙ୍କା କାହିଁ କାଟି ଦିଆଯାଉଛି? ବ୍ୟାଙ୍କ ମାନେ କାଟୁଛନ୍ତି।
ଆଜ୍ଞା, ବ୍ୟାଙ୍କରେ ବ୍ୟାଙ୍କ ଲୋକଙ୍କର ପ୍ରବେଶ ହେବା ବୋଲିକିରି, ମହାଜନୀ କାରବାର ଲୋକେ ମୁକ୍ତ ହେବେ ବୋଲିକିରି ନରେନ୍ଦ୍ର ମୋଦି ଗୋଟେ ପଦକ୍ଷେପ ନେଇଥିଲେ। ଆପଣ ଜାଣିଛନ୍ ଯେତିକି ବି ଚାଷୀ ଆତ୍ମହତ୍ୟା ହେସି।
ଭଲ ଭଲ କଥା। ଲୋକଙ୍କ ମେଣ୍ଟେନାନ୍ସ ଫି କାହିଁକି କାଟି ନିଆଯାଉଛି? ମୋ ପାଖରେ 1000 ଟଙ୍କା ଅଛି, 50 ଟଙ୍କା ମୁଁ କାହିଁକି ଦେବି? ଗରିବ ଲୋକଙ୍କ ପାଖରୁ ବ୍ୟାଙ୍କ କାହିଁକି ମେଣ୍ଟେନାନ୍ସ ଫି ନେବ? ଏ ହଉଛି କ୍ୱେଶ୍ଚିନ୍। ଓକେ,
ନମସ୍କାର।
ଲିପୁ ବାବୁ, ଆମର ଆପଣଙ୍କୁ ଗୋଟେ କ୍ୱେଶ୍ଚନ। ପହଲା ଆମର ବରଗଡ଼ର କାହାର ଆକାଉଣ୍ଟରେ 15 ଲାଖ ଟଙ୍କା ଜମା ହେଲା, ତାର ଜବାବ ଦିଅ, ଜବାବ ଦିଅ।
ଆପଣଙ୍କୁ ଆଜି ବି କହୁଛେ, ଆପଣ ଯେନ୍ ବନ୍ଧୁରେ ପ୍ରଶ୍ନ ପଚାରିଲେ, ଆପଣ କେନ୍ସି ବି ଭିଡିଓ କ୍ଲିପ୍ ଯଦି ଅଛେ ଯେ 15, ବାହାର କରୁନ୍, ବାହାର କରୁନ୍, ବାହାର କରୁନ୍, ବାହାର କରୁନ୍, ତାପରେ ଆଲୋଚନା କର୍ମା।
ହଁ ହଁ, ଅଛି, ପୁରା ଅଛି, ଆପଣଙ୍କ ପୁରା ଦିଆଯିବା, ପୁରା ଦିଆଯିବା। ଆପଣ ଯେ ସ୍ୱାସ୍ଥ୍ୟ ସେବାର ଡେଭଲପର କଥା କହୁଛନ୍, ଆମ ଖେଦାପାଲିରେ ନବୀନ ବାବୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବନେଇଛନ୍, ଆପଣ ଦେଖି ଯାଇଛନ୍ କି ନାଇଁ ଯାଇ କହୁନ୍, ତାର ଜବାବ ଦଉନ୍ ଆପଣ।
ବହୁତ ଥର ଯାଇଛେ ବହୁତ, କିନ୍ତୁ ଚକଚକିଆ ବିଲ୍ଡିଂ ହେଲେ ମୋର ଜବାବ ଥିଲା, ଚକଚକିଆ ବିଲ୍ଡିଂ ହେଲେ ସ୍ୱାସ୍ଥ୍ୟ ସେବା ନାଇଁ ବନ୍ଧୁ।
ହେଁ ହଁ, ତ ଶୁଣୁନ୍, ଚାଷୀମାନଙ୍କ ଲାଗି ଯେନ୍ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ପିଏମ୍ କିଷାନ ଯୋଜନା କେନ୍ ଚାଲୁଛେ, ଆମ କାଳିଆ ଯୋଜନା କେନ୍ ଚାଲେ, ଜବାବ ଦଉନ୍,
ବିଜେପି ବାଲା କାଲିଆ ବନ୍ଦ କରିଦେଇଛେ। ବିଜେପି ଦଳ କାଲିଆ ଟଙ୍କା ବନ୍ଦ କରିଛେ, ତାର ଜବାବ ଦଉ,
ତା ଜବାବ।
ଇଲେକ୍ସନ କମିଶନ ବନ୍ଦ କରିଛନ୍, ଇଲେକ୍ସନ କମିଶନ ବନ୍ଦ କରିଛନ୍।
ତାର ଜବାବ ଦଉ। ପିଏମ କିଷାନ ଯୋଜନା କାଁ ଚାଲୁ ହଉଛେ?
ଆପଣ ଭୁଲ ଇନଫର୍ମେସନ କହୁଛନ୍।
ପିଏମ କିଷାନ ଯୋଜନା କାଁ ଚାଲୁ ହଉଛେ?
ଇଲେକ୍ସନ କମିଶନ କେତେଟା କ୍ଲାରିଫିକେସନ ମାଗିଛନ୍,
ହ୍ୟାଲୋ ଲିପନ ଦା, ବିଜେପି ସରକାର ଯେତେବେଳେ ଆଇଲା, ଜିରୋ ଆକାଉଣ୍ଟରେ କେତେ କେତେ ଟଙ୍କା ଲୋକଙ୍କର ପରିବାରରେ ପଡ଼ିଛେ, ପହଲା ମତେ ଏଥିରେ ଜବାବ ଦଉନ୍, ଜବାବ ଦଉନ୍।
ଟଙ୍କା ଦେବା ଲାଗି ନାଇଁ କହିଦେଇ
ଆର୍ ମୋର ପଇସା କିଏ ଦେବା, ଯେନ୍ଟା ମୋର ପରିଶ୍ରମର ଝାଲ ବୁହା ପଇସା?
ଆପଣଙ୍କୁ ଜିରୋ ଆକାଉଣ୍ଟ ଖୋଲିକିରି ବସବା ଲାଗି ନାଇଁ କହିଦେଇ ଆମେ ଓଭରଡ୍ରାଫ୍ଟ ଫେସିଲିଟି ବି ଦଉଥିଲୁ। ଆପଣ ଯଦି ବ୍ୟାଙ୍କରେ ନେଣ ଦେଣ କରିଥିତେ ବନ୍ଧୁ, ଆପଣ ଯଦି ବ୍ୟାଙ୍କରେ ଦିଆ ନିଆ କରିଥିତେ, ଆପଣଙ୍କୁ ଓଭରଡ୍ରାଫ୍ଟ ଫେସିଲିଟି ଦିଆହେଇତା।
ଆଜ୍ଞା ଟିକେ, ଆଜ୍ଞା ଟିକେ ସାର୍, ଟିକେ ମୁଇଁ ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ କ୍ୱେଶ୍ଚନଟେ କରମି ସାର୍। ମୁଇଁ ବିଜେପି, ବିଜେଡି, କଂଗ୍ରେସ ସବୁ ଦଲକେ ଗୋଟେ କ୍ୱେଶ୍ଚନ କରୁଛେଁ ଯେ ଆଜି କାଁ ହେଲା ଯେ ଏତେ ଦିନ ହେଲାନ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲାମାନେ ପ୍ରାଇଭେଟ ସ୍କୁଲରେ ନାଁ ଲେଖାଉଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେନ୍ ପ୍ରକାର ଅସୁବିଧା ହଉଛେ ଯେନ୍ଟାକି କେନ୍ସି ରାଜନୈତିକ ଦଳ ଦେଖିନି ପାରବାର୍, ଆଉ ପ୍ରାଇଭେଟ ସ୍କୁଲରେ ସେମାନେ ନାଁ ଲେଖାଉଛନ୍। ପ୍ରାଇଭେଟ ସ୍କୁଲରେ ନାଁ ଲେଖାବାର ଦ୍ୱାରା ପ୍ରତ୍ୟେକ ପିତାମାତା ସେମାନଙ୍କୁ ଆର୍ଥିକ ସହାୟତା ଦେଇ ନି ପାରବାର୍ ସେମାନଙ୍କର ପିଲାମାନଙ୍କୁ, ଯାର ଦ୍ୱାରା କି ମେଧାବୀ ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇବାରୁ ବଞ୍ଚିତ ହଉଛନ୍।
ଓକେ, ଭଲ ପ୍ରଶ୍ନ, ଭଲ କ୍ୱେଶ୍ଚନ।
ଶିକ୍ଷାଟା ଗୋଟେ ଷ୍ଟେଟ୍ ସବଜେକ୍ଟ ଆଜ୍ଞା ମନୋରଞ୍ଜନ ବାବୁ, ଶିକ୍ଷା ଗୋଟେ ଷ୍ଟେଟ୍ ସବଜେକ୍ଟ।
ହଁ ହଁ
ଏବଂ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଇ ଅପାରଗ ସରକାର ଦୀର୍ଘ 18 ବର୍ଷ ହେଲା ଶାସନ କରୁଛେ ଏବଂ ଆଜି ପର୍ଯ୍ୟନ୍ତ ସବୁ ସ୍କୁଲରେ ଭିତ୍ତିଭୂମି ଦେବା ଲାଗି ଚିନ୍ତା ନାଇଁ କରବାର।
ହଁ
କିନ୍ତୁ ଆମର ଇନୁ ଯେ ନେତୃତ୍ୱ ଅଛନ୍, ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍, ସେ ତାଙ୍କର IOCL ଫଣ୍ଡରୁ, ଯେହେତୁ ଷ୍ଟେଟ୍ ସବଜେକ୍ଟ ଆମେ ଆପଏଣ୍ଟମେଣ୍ଟ କରି ନା ପାରୁ ଟିଚର ଆପଏଣ୍ଟମେଣ୍ଟ, କିନ୍ତୁ ଆମର ଇନୁ ଯେ ବିଧାୟକ ପ୍ରାର୍ଥୀ ଅଛନ୍, ଆପଣ ଯାଇକି ଦେଖୁନ୍, ପ୍ରତ୍ୟେକ ସ୍କୁଲକେ କିଛି କିଛି ଅନୁଦାନ ଦିଆହେଇଛେ ଯେ ଇନଫ୍ରାଷ୍ଟ୍ରକ୍ଚର ବଢୁ ବୋଲିକିରି।
ହଁ, ଜଣେ ଲେଡି କହିବେ,
ସମସ୍ତେ ଜାଣିଛାଁ, ସବୁ କିଛି ଜାଣିଛାଁ। ବରଗଡ଼ ବାକି ଜାଗାରେ ପାଏନ୍ର ସୁବିଧା କେନ୍ ଯେ ନା ହେବା? ଆଉ ଆମେ
ଏଠି ବ୍ୟାଙ୍କ ନାହିଁ।
ପାନିର ସୁବିଧା କଥା କହିଲି। ପାନି ବିଲକୁଲ ପିଇବାର ଲାଗି ପିଇବାର ଯେନ୍ ନଳ ମାନକେ ଦିଆ ହଉଛେ, ନା ନଳରେ ପାଣି ଆସୁଛେ, ନା ଘରକେ PHD ପାଣି ସପ୍ଲାଏ ଯେନ୍ ଦିଆ ହଉଛେ ସେଥିର୍ ମାନକେ ପାନି ଆସୁଛେ।
ଓକେ
ସେଥିରଟା କାଣା, ସେ ତାର ବ୍ୟବସ୍ଥା କାଣା କରୁଛନ୍
ମୋର ଜବାବ ଆପଣ ଶୁଣିଥିବେ ଯେ ଆମେ ଆଜି ଯେନ୍ ପରିବାର ପ୍ରତିନିଧିତ୍ୱ କରୁଛନ୍, ଯେନ୍ ଲୋକ ବର୍ଗର ପ୍ରତିନିଧିତ୍ୱ କରୁଛନ୍,
okay, no no no, ଆପଣ
ସାର୍? ମୁଇଁ କେନି ପର୍ଟିକୁଲାର କାହାକେ ଜଣେ କେ ନାଇଁ କହିବାର, ଆପଣ ସମସ୍ତଙ୍କ ଦଳିଆ ନେତା ମାନଙ୍କୁ କହୁଛେ।
ଦୀର୍ଘ 30 ନାଇଁ, ଏଇଟା ଷ୍ଟେଟ୍ ମ୍ୟାଡ଼ାମ, ଏଇଟା ଷ୍ଟେଟ୍ ସବଜେକ୍ଟ, ଷ୍ଟେଟ୍ ସବଜେକ୍ଟ। ସରକାର ପୁରା ବିଫଳ, ବରଗଡ଼ର ନେତୃତ୍ୱ ପୁରା ବିଫଳ ଆଜି ପର୍ଯ୍ୟନ୍ତ। ମୁଇଁ ତ କହିଲି ଆଜି ନା ଯେ ବିଜୁ ଜନତା ଦଳର ଲୋକମାନେ କେତେବେଳେ
ଖାଲି ବିଫଳ ବିଫଳ କହମା କି ସେଥିର୍ଲାଗି କିଛି କାର୍ଯ୍ୟକାରୀ କର୍ମା?
ଆମକୁ ସୁଯୋଗ ଦଉନ୍, ଆମକୁ ସୁଯୋଗ ଦଉନ୍, ପ୍ରତ୍ୟେକ ଘରକୁ ପାଇପ୍ ପାଣି ମିଲବା, ସୁଯୋଗ ଦଉନ୍।
ଗଣଭୂମି କେ ରଣଭୂମି ନାଇଁ କରୁନ୍, ତିନି ନେତା ମାନେ ମିଶିକରି ଏନ୍ତା ନାଇଁ କରୁନ୍, ବରଗଡ଼ବାସୀଙ୍କୁ ସବୁ ପ୍ରକାର ସୁବିଧା ଦଉନ୍।
ଓକେ ଓକେ, ସୁଭାଷ ବାବୁ, ପାଣି କାହିଁକି ମିଳୁନି ଆପଣଙ୍କର ଏଠି?
ଆଜ୍ଞା।
ମୁଁ ଲିପୁ ବାବୁଙ୍କର କଥା ସବୁ ଧୈର୍ଯ୍ୟର ସହିତ ଶୁଣୁଛି, ମୁଁ ଧୈର୍ଯ୍ୟର ସହିତ ଶୁଣୁଛି। ସେ କହୁଛନ୍ତି ସରକାର ସବୁ ବିଫଳ, ସରକାର ସବୁ ବିଫଳ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଠିକାର ଜନତା ବି ଶୁଣନ୍ତୁ, ଯେ ନବୀନ ବାବୁ ଭଳିଆ ଜଣେ ସ୍ୱଚ୍ଛ ଚରିତ୍ର, ସରଳ ହୃଦୟର ବ୍ୟକ୍ତିତ୍ୱ ସାମ୍ନାରେ ଓଡ଼ିଶାର ତାଙ୍କର ସରକାରର ମୁଖ୍ୟମନ୍ତ୍ରୀ କିଏ ହବ? ତାଙ୍କର ସରକାରର ମୁଖ୍ୟମନ୍ତ୍ରୀ କିଏ ହବ, ଏକଥା ସେ କୁହନ୍ତୁ।
ବିଧାୟକ ମାନେ ନିଷ୍ପତ୍ତି ନେବେ, ସେଣ୍ଟ୍ରାଲ ଲିଡରସିପ ନିଷ୍ପତ୍ତି ନେବା, ଆପଣଙ୍କୁ ନିଷ୍ପତ୍ତି ଦେବା ଲାଗି ନାଇଁ କୁହାଯାଏ।
ଆଜ୍ଞା
ବୋଧେ ଲିପ୍ସିତ ବାବୁକୁ ଜଣା ନାହିଁ ଯେ କୌଣସି ବିଧାୟକ ଜିତିଲେ ତ, ସଂଖ୍ୟା ହେଲେ ତ ମୁଖ୍ୟମନ୍ତ୍ରୀ ହବ।
ଯେ ଇତରେ ଟିକେ ମୁଇଁ ଆଜ୍ଞାକନୁ ମାଇକଟା ଛଡ଼ାମି ଟିକେ।
ବିଧାୟକ ଜିତାବା ଲାଗି ଜନତାର ସମର୍ଥନ ଦରକାର। ଆମର ପୁରା ବିଶ୍ୱାସ ଅଛି ଆଗାମୀ ନିର୍ବାଚନରେ ଲୋକେ ବିଜେପି କେ ସପୋର୍ଟ କରିବେ।
ଆଜ୍ଞାକନୁ ମାଇକଟା ଟିକେ ଇତରେ ନେଇକିରି ଦୁଇ ପଦ କହେମି। ଭାରତର ସମ୍ବିଧାନକେ ଯଦି ସମ୍ମାନ ଦଉଛୁ, ମୁଖ୍ୟମନ୍ତ୍ରୀ ଉପରୁ ନାଇଁ ପକଉ। ଭାରତର ସମ୍ବିଧାନକୁ ଯଦି ସମ୍ମାନ ଦଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଉପରୁ ନାଇଁ ପକଉ। କାରଣ ଭାରତର ସମ୍ବିଧାନ କହୁଛେ ଯେ ଲୋକ ଯାହାକେ ଜିତେଇକିରି ଆସେମ୍ବଲିକେ ପଠାବେ, ସେମାନେ ଯାଇକିରି ସେନ ମୁଖ୍ୟମନ୍ତ୍ରୀ ଚୟନ କରିବେ।
ଇଟା ହେଲା ଭାରତର ସମ୍ବିଧାନ। ଯଦି ଭାରତର ସମ୍ବିଧାନକେ ଆମେ ନାଇଁ ମାନମା ଆର୍ ଆଗରୁ ମୁଖ୍ୟମନ୍ତ୍ରୀ ଚୟନ କର୍ମା, ତାହେଲେ ଏଇଟା ଭାରତର ସମ୍ବିଧାନ ପ୍ରତି ଅପମାନ ହେବା।
ନିପନ ବାବୁ, ଟିକେ ଧୈର୍ଯ୍ୟ ଧରୁନ୍, ବିଧାୟକ ଜିତିକିରି ଆସୁନ୍, ନିଷ୍ପତ୍ତି ନେବା। ଆପଣ କାହିଁ ଭାବୁଛନ୍ତି କିଏ ଉପରୁ ଲଦି ଦିଆଯିବା?
ସୁନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ଯେ ବିଧାୟକ ଜିତିକିରି ଆସିଲା ପରେ ବିଧାୟକ ଦଳ ହିଁ
ନିଶ୍ଚିତ ବାବୁଙ୍କର ନେତା ତ ବିଧାୟକିରି ଲଢ଼ବାର।
ଆମର ଦଳରେ ବହୁତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍।
ମୁଖ୍ୟମନ୍ତ୍ରୀ ଡିସାଇଡ କରବାର କଥା, ଆର୍ ସେଟା ହେଲା ଭାରତର ସମ୍ବିଧାନ।
ଆପଣ କାହିଁକି ଗୋଟେ ବ୍ୟକ୍ତି ବିଶେଷ ପଛେ ପଡ଼ିଛନ୍?
ଆମେ ଯାଇକରି ଆମେରିକାନ କନଷ୍ଟିଟ୍ୟୁସନରେ ନାଇଁ ଚଲବାର, ଆମେ ଭାରତର ସମ୍ବିଧାନ ଯାହା କହୁଛେ ସେ ଲାଇନରେ ଯିବାର କଥା।
ଓକେ, କ୍ୱେଶ୍ଚନ
ଆମର ଗୋଟେ କ୍ୱେଶ୍ଚନ୍ ଅଛେ, ଯେନ୍ଟା କି ଭୂମିହୀନ ବାଲକୁ 4 ଡିସମିଲ ଜାଗା ଦେମି ବୋଲି କହିଥିଲେ। ଆଉ ଯେନ୍ ଲୋକ୍ ଅଛନ୍ ସହରନୁ ବରଗଡ଼ରେ ଆଜ୍ କି 40-50 ବରଷ ହେଲାନ ବରଗଡ଼ରେ ରହିକରି ଆସିଛନ୍, ତାକୁ ଜମି ଦେମୁ ବୋଲିକିରି କହିଥିଲେ ଆର୍ ନାଇଁ ଦେବାର୍ ତାଲି। ଆର୍ ଆମର ଗୋଟେ କ୍ୱେଶ୍ଚନ୍ ହେଲା ଯେ ସେ ଯେନ୍ କହିଥିଲେ ସେ ତାଙ୍କର କଥା କେଭେ ରଖବେ? ଖାଲି ଲୋକକୁ ଜଣେଇଛନ୍ ଯେ 20,136 ଲୋକକୁ ସେ ଚିହ୍ନିଛନ୍ ଯେ ଇନୁ ଭୂମିହୀନ ଅଛନ୍ କି ତାଙ୍କର ଜମି ବାଡ଼ି ନାଇନ କି ସେମାନଙ୍କର ଘର ବି ନାଇନ। ଆର୍ ସେନୁ ମାତ୍ର ସେମାନଙ୍କୁ 250 ଲୋକକୁ ସେମାନେ ପଟା ଦେଇଛନ୍। ଆର୍ ସେ ପଟା ଦେଇଛନ୍ ଯେ ବି ସେଟା କନଫର୍ମ ବି ନାଇଁ। ସେ କହୁଛେ କି ଆମକୁ ଜାଗା ଦେଇଛନ୍ ବୋଲିକି, ଲେକିନ୍ ଜାଗା ଦେବାର୍ ନାହିଁ ନେନ। ଆର୍ ଆମକୁ କେଭେ ଜାଗା ମିଲବା ଆମକୁ?
ନବୀନ ପଟ୍ଟନାୟକ ଗୋଟେ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ସରକାର। ନବୀନ ପଟ୍ଟନାୟକ କେବେ ବି ଗରିବ କଥା ଚିନ୍ତା ନା କରି।
ନାଇଁ, ସେ ବିଜେଡି ଆମର ସେଥିରେ କିଛି ନାଇଁନ। ଆମେ ଚାହୁଁଛୁ ଯେ ଯେନ୍ ସରକାର କହୁଛେ କି ଭୂମିହୀନ ବାଲକୁ ଜମି ଦେମୁ ବୋଲିକରି କହୁଛେ, ସେ କାଁ କରି ଆଜ ତକ୍ ଆମକୁ ଜମି ନାଇଁ ଦେବାର୍ ତାଲି? ଆମେ ତ କାହାକେ ମାଗି ନାଇଁ ଯିବା। ଭୋଟ ଦେଲା ବେଲେ ଖାଲି ପାଖକେ ଆସନ୍, ଆର୍ ଯେତେବେଲେ ଆମର ଗରିବ ଦୁଃଖୀ ଲୋକର କଥା ଶୁଣିଲା ବେଲେ ସେତେବେଲେ କେହି ନାଇଁ ଦେଖନ୍। କାଁ କରି ନାଇଁ ଦେଖନ୍?
ସୁଭାଷ ବାବୁ କିଛି କହିବେ ଏ ସମ୍ପର୍କରେ କ୍ୱିକଲି?
ମୁଇଁ ସେ ଭଉଣୀର ପ୍ରଶ୍ନ ଶୁଣିକିରି ଆଶ୍ଚର୍ଯ୍ୟ ହଉଛେ, ନିର୍ବାଚନ ସମୟରେ ଲୋକ ଜମି ମାଗସନ୍।
ହଁ, କୁହନ୍ତୁ।
ଆଜି ନିର୍ବାଚନ ଘୋଷଣା ହେଇସାରିଛେ,
ହଁ,
ଆନ୍ଦୋଳନ କରୁଛୁ, 2 ବର୍ଷ ହେଲାନ ଆନ୍ଦୋଳନ କରୁଛୁ।
ସରକାର ଅନଗୋଇଂ ପ୍ରୋସେସ କରୁଛନ୍।
ବିଶ୍ୱର ସର୍ବବୃହତ ଯୋଜନାକେ କାର୍ଯ୍ୟକାରୀ କରବାର ଲାଗି ଓଡ଼ିଶା ସରକାର ଫେଲ ମାରିଛେ। ବିଶ୍ୱର ସର୍ବବୃହତ ଯୋଜନା ବ୍ୟାନର ଦେଇଛନ୍, 280 ଲୋକ ମାତ୍ର ପାଇଛନ୍। ମିଥ୍ୟାଚାରୀ ସରକାର।
ଏଟା ଗୋଟେ ଅନଗୋଇଂ ପ୍ରୋସେସ ଚାଲିଛେ।
2 ବର୍ଷ ହେଲାନ ଆନ୍ଦୋଳନ ଚାଲିଛେ।
ବରଗଡ଼ରେ ବି ମୁଁ ଅନେକ ଜାଗାରେ ଦେଖିଛେ।
କେବେ ଦେବେ 20,136 ଲୋକଙ୍କୁ ଜବେ ମିଲବା କେବେ?
ସୁଭାଷ ଭାଇ, ଜୟ ଶ୍ରୀରାମ। ଆପଣଙ୍କ ତ ମୋତେ ବହୁତ କାମ, ବହୁତ ବହୁତ କାମ କରୁଛେ। ଆପଣ କାଲି 8 ଦିନ ତଲେ କହୁଥିଲେ କି ନା ବିଜେଡି ଏନ୍ତା ବିଜେଡି, ଆଜ ପୋର୍ଟେବିଲିଟି କରି କେନ୍ତା ଲାଗୁଛି ଆପଣଙ୍କୁ? ଆପଣଙ୍କ ନେଟୱାର୍କ ଠିକ ଅଛେ? ଆପଣକେ ଜନତାକେ ଭକୁଆ ଭାବୁଛନ୍, ଜନତାକେ ଭକୁଆ ବନଉଛନ୍।
ଇନ ତର୍କର ବିଷୟ ନେଇ ଗୋଟେ ପ୍ରଶ୍ନ ପଚାର, ଗୋଟେ ସିଙ୍ଗଲ ପ୍ରଶ୍ନ ପଚାରନ୍ତୁ, ମତେ ଜବାବ ଦେବାର ସୁଯୋଗ ଦିଅନ୍ତୁ।
ଓକେ, ହଁ,
ପ୍ରତ୍ୟେକ ଦେଶ ହଉ କି ରାଜ୍ୟ ହଉ, ସମସ୍ତେ ଶିକ୍ଷିତ ହେବାଟା ଜରୁରୀ ହେ। ଆଉ ଶିକ୍ଷିତ କରବାର୍ ଲାଗି ଏଜୁକେସନ୍ ବ୍ୟବସ୍ଥା ଷ୍ଟ୍ରଙ୍ଗ ହେବାର କଥା। ଆଉ ଆମର ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସ୍ତର କାଣା ହେ? ଆପଣ କାଣା ସେଟା କରିଛନ୍? ଆର୍ ଆପଣଙ୍କର ନେତା ମନ୍ତ୍ରୀ ମାନେ ତାଙ୍କର ଛୁଆମାନଙ୍କୁ କେତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍, ମତେ ଜବାବ ଦଉନ୍।
ଓକେ, ହଁ, ମୁଁ ଯାଉଛି। ହଁ
ମୁଇଁ କେନ୍ସି ପର୍ଟିକୁଲାର ରାଜନୈତିକ ଦଳକେ ନାଇଁ ପଚରେ। ମଚା ଉପରେ ଯେନ୍ ଚାରି ଜଣ ଅଛନ୍, ତିନିଟା ରାଜନୈତିକ ଦଳର ଅଛନ୍ ଆଉ ଜଣେ ସର୍ବସମ୍ମତ ବ୍ୟକ୍ତି ଅଛନ୍, ଦୁଇଟା ଲୟର ଅଛନ୍ ସେ ଉପରେ। ଆଜି ଆପଣମାନେ ଜାଣିଥିବେ, ବହୁତ ଦିନୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଲାଗି ଦାବି ଉଠୁଛି। ତ ଦୁଇଟା ଲୟର ବସିଛନ୍, ଜଣେ କଂଗ୍ରେସର ଆଉ ଜଣେ ହଉଛନ୍ ଆମର ବିଜେପିର। ତ ସେଟା କାଁ କରି ଆଜ ତକ୍ ସମ୍ବଲପୁର କାନ୍ଦୁଛେ ହାଇକୋର୍ଟ ବେଞ୍ଚ ଲାଗି, ବରଗଡ଼ କାନ୍ଦୁଛେ ହାଇକୋର୍ଟ ବେଞ୍ଚ ଲାଗି। କିଏ ଆଲତୁ ଫାଲତୁ ଆଣ୍ଡୁ ପାଣ୍ଡୁ ମିତା ରଡ଼ା କିଲା ନାଇଁ କରୁନ୍। ଯେ ଜବାବ ଦଉଛନ୍ ମାଇକରେ ସାଧା ସିଲକ ଜବାବ ଦଉନ୍। ମାଟିର ଛୁଆ ମାଟିର ପ୍ରଶ୍ନ ପଚାରୁଛି, ମାଟିର ଛୁଆ ମାଟିର ପ୍ରଶ୍ନ ପଚାରୁଛି। ଆଜ ବରଗଡ଼ କାନ୍ଦୁଛେ ହାଇକୋର୍ଟ ବେଞ୍ଚ ଦାବି ଲାଗି, ତ କାଁ କରି ସବୁ ପାର୍ଟି କୋଟକିଆ କର ଚାମଚାଗିରି ସହୁଛନ୍? କାଁ କରି ସବୁ ପାର୍ଟି ଉପକୁଲିଆ ଦଲାଲ ସାଜିଛନ୍? କାଁ କରି ସବୁ ପାର୍ଟି ଆଜ କୋଟକିଆ କର ଚାମଚା କରି କରି ଦଲାଲି କରୁଛନ୍? ମୋର ଜବାବ ଦଉନ୍।
ପ୍ରଥମରେ ରାଜନୀତିରେ ଆଜି ଛିଡ଼ା ହେଲି।
ହଁ,
ଆଜି ରାଜନୀତିରେ ମୁଇଁ ଟିକେଟ ପାଇଲି କଂଗ୍ରେସର, କିନ୍ତୁ ଯେନ୍ ଷ୍ଟାଣ୍ଡ ମୁଇଁ ଟିକେଟ ପାଇବାର ଆଗରୁ ଥିଲା, ଆଜି ବି ସେ ଷ୍ଟାଣ୍ଡ ଅଛି ମୋର।
କ'ଣ ସେ ଷ୍ଟାଣ୍ଡ?
ଯାହା ହାଇକୋର୍ଟ ବେଞ୍ଚ ଲାଗି ଲଢ଼େଇ ସେ ସମୟରେ ବି ଠିଆ ହେଇକିରି କରୁଥିଲି, ଆଜି ବି କର୍ମି।
କିନ୍ତୁ ନିପନ ବାବୁ, ଲଢ଼େଇ କରିବା ସୁବିଧା, କିନ୍ତୁ ନିଷ୍ପତ୍ତି ନେବା କଷ୍ଟ।
କିନ୍ତୁ ସେ ଯେନ୍ ଜାଗା ଶୁଣୁନ୍, ନିଷ୍ପତ୍ତି ନେବାର କ'ଣ କଷ୍ଟ?
ହଁ, କେମିତି ନେବେ ଆପଣ?
ନିଷ୍ପତ୍ତି ଯେତେବେଳେ ନିଷ୍ପତ୍ତି ନେବାର ପୋଜିସନକେ ପହଞ୍ଚିବ, ସୁନିଶ୍ଚିତ ଭାବରେ ନିଷ୍ପତ୍ତି ନେବୁ।
ହଁ,
ନିଷ୍ପତ୍ତି ନେବାର ପରିସ୍ଥିତିକେ ପହଞ୍ଚିଲେ ସୁନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ଟିକେ ଜବାବ ଦେଇଦେବି। ଦୁଇ ଜଣଙ୍କୁ ପ୍ରଶ୍ନ ପଚାରିଥିଲେ ହାଇକୋର୍ଟ ବେଞ୍ଚ ବିଷୟରେ, ଟିକେ ଜବାବ ଦେଇଦେବି। ଆପଣମାନେ ଜାଣିଥାଉନ୍, 2006 ମସିହାରେ ବିଧିବଦ୍ଧ ଭାବେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନଟା ଗୋଟେ ସଂଗଠିତ ହେଇକିରି ହେଲା। 2007 ମସିହାରେ ସମଗ୍ର ପଶ୍ଚିମ ଓଡ଼ିଶାରୁ 3000 ଲୟର ଭୁବନେଶ୍ୱର ଯାଇଥିଲୁ, ରାଜରାସ୍ତାରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ସେତେବେଳେ ସରକାରରେ ମନ୍ତ୍ରୀ ଥାଇକିରି ଜୟନାରାୟଣ ମିଶ୍ର, ଆପଣ ମନେ ବହୁତ ଓକିଲ ବନ୍ଧୁ ଅଛନ୍, ମୋର ବନ୍ଧୁ, ମୋର ବଡ଼ ଭାଇ ବି ଅଛନ୍, ସେ ବି ଯାଇଥିଲେ। 3000 ଓକିଲଙ୍କର ଆତିଥ୍ୟତା ବ୍ୟବସ୍ଥା କରିଥିଲେ ଜୟନାରାୟଣ ମିଶ୍ର, ମନ୍ତ୍ରୀ ଥାଇକିରି ସରକାର ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲେ। ଏବଂ ଆଜି ଯେ ଆମର ଲୋକସଭା ପ୍ରାର୍ଥୀ ଅଛନ୍ ସୁରେଶ ପୂଜାରୀ, ସେ ପାର୍ଟିର ସମ୍ପାଦକ ବି ଅଛନ୍, ଗୋଟେ ରାଷ୍ଟ୍ରୀୟ ପାର୍ଟିର ସମ୍ପାଦକ ଅଛନ୍। ଯେତେବେଳେ ଯନ୍ତର ମନ୍ତରରେ ବର୍ଷେ ତଳେ ଗୋଟେ ଧାରଣା ହେଇଥିଲା CSC ତରଫରୁ, ଫରଗେଟିଂ ପାର୍ଟି ଲାଇନ୍, ସରକାର ବିରୁଦ୍ଧରେ ସୁରେଶ ପୂଜାରୀ ଯାଇକରି ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ଆମର ବନ୍ଧୁମାନେ ବହୁତ ସଚେତନ, ସମସ୍ତଙ୍କ ପାଖରେ ଭିଡ଼ିଓ କ୍ଲିପିଂ ଅଛେ, ଆପଣଙ୍କ ପାଖରେ ବି ଅଛେ। ଆମେ ସଚେତନ ହଉ ଏବଂ ଯେନ୍ ଦିନ ସରକାର ହେବା, ଓଡ଼ିଶା ସରକାର ଯେନ୍ ଦିନ ଗୋଟେ ବିଧିବଦ୍ଧ ପ୍ରସ୍ତାବ ଦେବେ, ସେଦିନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବା। କେନ୍ଦ୍ର ସରକାର ବାଧକ ନା ହନ୍।
ମୁଁ ବର୍ତ୍ତମାନ ଷ୍ଟେଜରେ ତିନି ଦଳର ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି। ଆମେ ତ ସବୁବେଳେ କହୁଛୁ ସ୍ୱଚ୍ଛ ଭାରତ କହୁଛୁ କି ନାହିଁ? ସ୍ୱଚ୍ଛ ଭାରତ ବିଷୟରେ ଆମେ ସମସ୍ତେ ମାନେ ଜାଗୃତ ଅଛୁ। ହେଲେ ମୁଁ ଜଣେ ଧାଙ୍ଗେର ସ୍ୱଚ୍ଛ ଭାରତ ବିଷୟରେ ମୁଁ କହୁଛି।
ସ୍ୱଚ୍ଛ ଭାରତ ଉପରେ ଆପଣ
ଯେତେବେଳେ ଆମ ଧାଙ୍ଗେର ପଞ୍ଚାୟତର ମୁଣ୍ଡାପଡ଼ା ଜାଗାରେ ମୁଁ ଜଣେ ସ୍ୱେଚ୍ଛାସେବୀ ଏ, ତାପରେ ପୌର ପରିଷଦର 15 ନମ୍ବର ୱାର୍ଡ଼ ମଧ୍ୟ ସେଥିରେ ଲାଗିକି ଅଛି।
କ'ଣ ଅସୁବିଧା ହେଇଛି?
ସେଇଟା
ଅସୁବିଧା ଅଛି?
ଅସୁବିଧା ହେଉଛି, ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ଗର୍ବେଜ ସେ ଆମର ପଡ଼ାରେ ପକା ହେଉଛି। ଆଉ ଏଇଟା ବହୁତ ଥର ମଧ୍ୟ ଆମେ ପ୍ରଶାସନକୁ ଜଣାଇଛୁ, ପୌର ପରିଷଦକୁ ବି ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ସୁବିଧା କରାଯାଇ ନାହିଁ। ଏଥିର କ'ଣ କାରଣ ହେଇଛି? ଆଉ ଏତେ ହସ୍ପିଟାଲ ଆଉ ଏତେ କ'ଣ କରିଲେ ମଧ୍ୟ ଆମେ ବାରମ୍ବାର ବେମାରରେ ପଡ଼ୁଛୁ। ଆମର ପଡ଼ାରେ 10 ଜଣ କ୍ୟାନ୍ସର ବେମାରରେ ମରିଛନ୍ତି। ତ ଏଥିର ଫଳାଫଳ ଦିଅନ୍ତୁ।
2000 ଇଲେକ୍ସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ପ୍ରଚାର କଲା, ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ ବରଷକ 2 କୋଟି ଚାକିରି ଦେବେ ପ୍ରତ୍ୟେକ ପଢ଼ା ଲିଖା ପିଲାମାନଙ୍କୁ, ହେଲା। ଲେକିନ ବରଷକ ଯଦି 2 ଲାଖ 2 କୋଟି ଦେଲେ ବେଲେ 5 ବର୍ଷ 10 କୋଟି ହେଲା। ଆର୍ ଓଡ଼ିଶାର ଜନସଂଖ୍ୟା ହିସାବେ 40 ଲକ୍ଷ ନିଯୁକ୍ତି ଦେବାର କଥା ହେଲା। ଲେକିନ ସେମାନେ କାଁ ବୋଲଛନ୍, ବିଏ ଆର୍ ପିଜି ପଢ଼ଲା ଲୋକେ କାଁ ବୋଲଛନ୍, ମୁଇଁ ବି ଗୋଟେ ପିଜି ଷ୍ଟୁଡେଣ୍ଟ, ପକଡ଼ି ବିକବ ପକଡ଼ି ବିକବ ବୋଲଛନ୍।
ବନ୍ଧୁ, ପ୍ରଧାନମନ୍ତ୍ରୀ ରୋଜଗାର କଥା କହିଥିଲେ, ଚାକିରି କଥା କହିନଥିଲେ।
ଆଉ ଜବାବ ଦଉନ୍, ଜବାବ ଦଉନ୍।
2 କୋଟି ରୋଜଗାର ସୃଷ୍ଟି କରାଯିବା, ସେଥିର୍ଲାଗି ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଇଣ୍ଡିଆ କରାଗଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ ଯୋଜନା କରାଗଲା ଏବଂ ଲୋକମାନଙ୍କୁ, ନୂତନ ନୂତନ ପିଲାମାନଙ୍କୁ ଲୋନ ଦିଆଗଲା।
ହଁ, ଲୋନ୍ ଗଲା, ପିଲା ସବୁ। ବରଗଡ଼ରେ କେମିତି ଅଛି ନିଯୁକ୍ତି ସମସ୍ୟା?
ଆଜ୍ଞା, ବରଗଡ଼ ସେମାନେ ସବୁ କଳକାରଖାନା ବିକି ଖାଇଲେ, ନିଯୁକ୍ତି ପାଇବେ କେମିତି ପିଲା? ଆପଣଙ୍କ ସ୍ପିନିଂ ମିଲ୍ ବିକ୍ରି ଖାଇଲେ, ରାମନଗର ପାୱାର ଲୁମ୍ ବିକ୍ରି ଖାଇଲେ, ଏସ୍ଏସ୍ସି ବିକ୍ରି ଖାଇଲେ, ଚାକିରି କେମିତି ପାଇବେ ପିଲା?
ହଁ, ଆଉ ମୋଦି କୋଉଠୁ ଚାକିରି ଦେଲେ?
ମୋଦି ରୋଜଗାର କହିଥିଲେ ସାର୍, ଆପଣ ବି ମନେ ରଖନ୍ତୁ, ଆପଣ ଗୋଟେ ସଚେତନ ବ୍ୟକ୍ତି ଅଛି।
ହଁ, ଆଉ ରୋଜଗାର କେତେ ଅଛି ପିଲାଙ୍କ ପାଖରେ?
ମୁଁ କହୁଛି, ଆପଣଙ୍କର ଯୋଉ ଜିଲ୍ଲା ପ୍ରତିନିଧି ଅଛନ୍ତି ବରଗଡ଼ରେ, ଆପଣଙ୍କର ଜିଲ୍ଲା ପ୍ରତିନିଧି ଅନନ୍ତ ମୋଟାରୀଙ୍କୁ ପଚାରନ୍ତୁ।
କି ପ୍ରକାର ରୋଜଗାର ଅଛି? ହଁ,
ଅନନ୍ତ ମୋଟାରୀ ସାମ୍ବାଦିକତା, ଶୁଣନ୍ତୁ, ଶୁଣନ୍ତୁ, ଟିକେ ଜବାବ ଶୁଣି ନିଅନ୍ତୁ, ଟିକେ ଜବାବ ଶୁଣି ନିଅନ୍ତୁ, ମନୋରଞ୍ଜନ ପ୍ରଶ୍ନ ପର୍ଯ୍ୟନ୍ତ ଜବାବ ଶୁଣି ନିଅନ୍ତୁ।
ବେକାରୀ ହଟି ଯାଇଛି ବରଗଡ଼ରୁ? ବରଗଡ଼ରୁ ବେକାରୀ ହଟି ଯାଇଛି କି? ହଁ ହଁ
ଆପଣଙ୍କର ଜିଲ୍ଲା ପ୍ରତିନିଧି ଅନନ୍ତ ମୋଟାରୀ ପ୍ରଥମେ ବ୍ୟବସାୟ କରୁଥିଲେ। ତାଙ୍କୁ ଏଇ ମଞ୍ଚରୁ ପ୍ରଶ୍ନ କରୁଛି, ମୁଁ ଲିପ୍ସିତ ମିଶ୍ର ତାଙ୍କୁ ଇଣ୍ଡିଆନ ବ୍ୟାଙ୍କରୁ 50,000 ଟଙ୍କା ଋଣ କରାଇଥିଲି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ। ଅସ୍ୱୀକାର କରିପାରିବେ କି?
ହଁ, ନାଇଁ, ଜଣକୁ କରିଦେଲେ କଣ ବେକାରୀ ହଟିଗଲା?
ପଚାରନ୍ତୁ, ଏଇଠି ବସିଛନ୍ତି। ନା, ଜଣକୁ ନାହିଁ, ଅନନ୍ୟ 100 ଜଣକୁ ମୁଁ କରିଛି।
ହଁ ହଁ
ଅନନ୍ୟ 100 ଜଣ କହିଛି, ନା ଧରିକରି କହିପାରିବି।
ହଁ,
ଏ ମଞ୍ଚରେ ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦଉଛେ। ସବୁବେଲେ ଆପଣମାନେ ଚାଷୀର ସବୁ ଜାଗାରେ କହି ଚାଲିଛନ୍, କିନ୍ତୁ ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ନବୀନ ପଟ୍ଟନାୟକ 44,000 କଳାକାରମାନଙ୍କୁ ଭତ୍ତା ଦେଲେ। ଏଇ ମଞ୍ଚରେ ମୁଇଁ ଧନ୍ୟବାଦ ଦଉଛେ। ଆପଣମାନେ କଳାକାରମାନଙ୍କ ଲାଗି କାଣା କଲେ ତାର ଜବାବ ଦଉନ୍। ଆଉ ଇ ଇଲେକ୍ସନ ଜିତଲା ପରେ ଫେର 15,000 କଳାକାରଙ୍କୁ ଭତ୍ତା ଦିଆଯିବ, ସେଟା ରଖାଯାଇଛେ। ଆପଣମାନଙ୍କୁ ବି କ୍ୱେଶ୍ଚନ କରୁଛେ, ଆପଣମାନେ କହୁନ୍ କଳାକାରମାନଙ୍କ ଲାଗି କାଣା କରିଛେ, ଆପଣ କହୁନ୍।
କଳାକାର ମାନଙ୍କର ସମର୍ଥନ ବିଜେଡି ସପକ୍ଷରେ ଅଛି କି? ହଁ, 44,000 କଳାକାର ପାଇଛନ୍ତି।
ହଁ, ଦେଖନ୍ତୁ, ଆମେ ଯାହା ବି ହିସାବକୁ ନେଉଛୁ ସବୁ ସଂଖ୍ୟାତ୍ମକ ଦୃଷ୍ଟିରୁ ନେଉଛୁ, ଗୁଣାତ୍ମକ ଦୃଷ୍ଟିରୁ ବିଚାରକୁ ନିଆଯାଉ ନାହିଁ।
ହଁ ହଁ,
ଆଜି ମୁଇଁ ସମଗ୍ର ସାମ୍ନାରେ ଖୋଲାଖୋଲି କହୁଛେ ଯେ ରିଟାୟାର୍ଡ କର୍ମଚାରୀକେ ପୁନର୍ବାର କାହିଁକି ନିଯୁକ୍ତି ଦିଆଯାଉଛେ? ଆଉ ଆମର ଛୁଆ ପିଲାମାନେ ଏତେ ତକଲିଫ ଦେଇକିରି ଦିନ ରାତ 4 ବଜେ ଉଠିକିରି ତାଙ୍କ ପାଠ ପଢି କେତେ ସପନା ଦେଖାଯାଉଛେ, ଆର୍ ତାଙ୍କର ଭବିଷ୍ୟତକେ ଚୂର୍ଣ୍ଣ କରି କାହିଁକିରି ଦିଆଯାଉଛେ? ଏଥିର ଜବାବ କିଏ ଦେଇପାରବେ କାଁ?
ଓକେ।
ଆଜ୍ଞା, ମୋର କ୍ୱେଶ୍ଚନ୍ ବିଜେଡି ଆଉ ବିଜେପି ଦୁଇ ଲୋକ ଅଛେ। ଯେତେବେଲେ ଆମର ଚାକିରିଆମାନଙ୍କର ଦରମା ବଢ଼ସି, 7K pay commission ଲାଗଲା, ଯେ 20,000 ପାଉଥିଲା ସେ 60,000 ପାଇଲା, ଯେ 90,000 ପାଉଥିଲା ସେ ଲାଖେ ଟଙ୍କା ପାଉଛେ। ଯେତେବେଲେ ଏମ୍ଏସ୍ପିର କଥା ପଡ଼୍ସି, ବିଜେଡି ହଉ କି ବିଜେପି ହଉ, MSP ବଢ଼ାଲା ବେଲକେ ତୁମେ କାଣା କହୁଛ? କହୁଛ କି ଏଇଟା ଖାଦ୍ୟ ପଦାର୍ଥ ହେ, MSP ବଢ଼େଇ ଦେଲେ ଚାଉଳ ରେଟ୍ ବଢ଼ିଯିବା, ଲୋକ ଭୁକେ ମରବେ। ଏଇଟା କାଣା? ଚାଷୀର କାଣା କିଛି ନାଇଁ ନ କାଁ? ତାର MSP ନାଇଁ ବଢ଼ିଲେ ତାର ଉନ୍ନତି କେନ୍ତା ହେବା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହୁଛେ ଆମେ ତାର ଦୁଇ ଗୁଣ କର୍ମୁ ତାର ଆମଦାନୀ, କେନ୍ତା କରି ହେବା ବିନା MSP ବଢ଼ି କରି କହୁନ୍?
ମୁଇଁ ଏଇଟା କ୍ୱେଶ୍ଚନ୍ ପଚରାବାର ଚାହୁଁଛେ ଯେ ବିଜେପି ଗୋଟେ ଆଣ୍ଟି ଦଲିତ ପାର୍ଟି ହେ, ଏଇଟା ଆପଣମାନେ ମନେ ରଖୁନ୍। ବିଜେପି ଗୋଟେ ଆଣ୍ଟି ଦଲିତ ପାର୍ଟି ହେ, ଯିଏକି ସେକୁଲାରିଷ୍ଟ ନେସେ, ଧର୍ମ ନିରପେକ୍ଷ ପାର୍ଟି ନେସେ। ଆର୍ ବିଜୁ ଜନତା ଦଳ ଏକମାତ୍ର ଏନ୍ତା ପାର୍ଟି ହେ ଯିଏକି ସେକୁଲାର ପାର୍ଟି ହେ। ଏଥିରେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେବାର ଚାହୁଁଛେ ଯେ ଆମେ ମାନେ ଯେତିକି ଦଲିତ ଷ୍ଟୁଡେଣ୍ଟ ମାନେ ଅଛୁ, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଗୋଟେ ନିୟମ ଅଛି ଯେ 90% ଷ୍ଟାଇପେଣ୍ଡଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବାର କଥା, ଲେକିନ୍ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 90% ତାର ସେୟାରକେ କାଟି ଦେଇକରି ଟୋଟାଲ ତାର ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 100% ଷ୍ଟାଇପେଣ୍ଡ ଦଉଛନ୍। ଏଥିର୍ ଲାଗି ଆମେ ଜବାବ ମାଗୁଛେ ବିଜେପି ସରକାରକେ। ଆର୍ ଗୋଟେ କଥା, ଯେତେବେଲେ ଷ୍ଟାର୍ଟ ହେଲା ଡିବେଟ୍, ସେତେବେଲେ ଡେଭଲପମେଣ୍ଟ ନୁ ଷ୍ଟାର୍ଟ ହେଲା କଥା। ଆର୍ ଡେଭଲପମେଣ୍ଟର କଥା କହୁଛେ, ଆପଣ ରେଲୱେ ଷ୍ଟେସନ ନୁ ପିପଲାନି ତକ ଯିବେ, ଡେଭଲପମେଣ୍ଟ କାଣା ଜାନବେ, ରୋଡ ରାସ୍ତା କେନ୍ତା ବନା ହେଇଛି ଜାନବେ, କେନ୍ କେନ୍ ପଡ଼ାନୁ କମ୍ୟୁନିଟି ହଲ୍ ନେନ କେ ଜାନବେ, ଅଙ୍ଗନବାଡ଼ି ନେନ କେ ଜାନବେ। ବରଗାଁର ଏଡ଼କି ବଡ଼ ୱାଟର ପ୍ରୋଜେକ୍ଟ ହେଲା, ହେଥିର୍ ଲାଗି କିଏ ନା କହିପାରିଲେ, ହେଥିର୍ ଲାଗି ଜୋରଦାର ତାଲିଟେ ହେବାର କଥା ଆମର ସରକାର ଲାଗି।
ମୁଁ ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି, ଏତେ ସବୁ ଉତ୍ତେଜନା, ଏତେ ସବୁ ବିତର୍କ ଗୋଟିଏ କଥା ପାଇଁ ଯେ ପ୍ରକୃତରେ ଆମେ ଗୋଟେ ନୂଆ ସରକାର ଗଢ଼ୁଛେ ଏବଂ ଏତେବେଳେ ଲୋକ ତାଙ୍କର ଦୁଃଖ କହୁଛନ୍ତି, ତାଙ୍କର ସମସ୍ୟା କହୁଛନ୍ତି ଏବଂ ତାକୁ ନେଇ ବିତର୍କ ଚାଲିଛି। ଆମେ ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଗୋଟେ ନୂଆ ବରଗଡ଼ର ସ୍ୱପ୍ନ ଦେଖୁଛେ। ତ ମୁଁ ଲାଷ୍ଟରୁ ଆପଣଙ୍କୁ 30 ସେକେଣ୍ଡ ଟାଇମ୍ ନିପନ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣଙ୍କର ବରଗଡ଼ ପାଇଁ ଭିଜନ କ'ଣ?
ବରଗଡ଼ ସହରରେ ଡ୍ରେନେଜ ସୁବିଧା, ବରଗଡ଼ ସହରରେ ପାନୀୟ ଜଳର ସୁବିଧା, ବରଗଡ଼ ସହରରେ ଏମ୍ପ୍ଲୟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଏଇଟା ହେଲା।
ଓକେ, ସୁଭାଷ ବାବୁ, ଆପଣଙ୍କ କ୍ୱେଶ୍ଚନ।
ଏଇଟା ହେଲା ମୋର ଭିଜନ।
30 ସେକେଣ୍ଡ ଟାଇମ୍। ମୁଁ ଯିବି।
ଏଇଟା ହେଲା ମୋର ଭିଜନ।
ହଉ, ମୁଁ କହୁଛି। ସୁଭାଷ ବାବୁ।
ମୁଁ ଗୋଟେ ଶବ୍ଦରେ କହିବା ପାଇଁ ଚାହୁଁଛି, ସୁଖୀ ସମୃଦ୍ଧି ବରଗଡ଼ ଦରକାର।
ସ୍ୱାସ୍ଥ୍ୟବାନ, ଶିକ୍ଷାବାନ ଏବଂ ନିଯୁକ୍ତି ବାଲା ବରଗଡ଼ ଦରକାର। ଆମେ କରିକି ଦେଖାଇବୁ।
କିରଣ ବାବୁ, ଲାଷ୍ଟ କମେଣ୍ଟ।
ରାଜନୈତିକ ଲୋକମାନେ, ସରକାର ମାନେ ଯେଉଁମାନେ ଅଛନ୍ତି, ଲୋକଙ୍କର କଥାକୁ ବୁଝନ୍ତୁ, ଲୋକଙ୍କ କଥାକୁ ସ୍ୱୀକାର କରନ୍ତୁ, ତାଙ୍କ ଦୁଃଖ ଯୋଉଟା ରହୁଛି ସେଇ ସତ୍ୟକୁ ସ୍ୱୀକାର କରନ୍ତୁ। ସତ୍ୟର ଅପଳାପ କଲେ କେତେବେଳେ ବି କୌଣସି ସରକାର ତିଷ୍ଠି ରହିପାରିବନି।
ଏ ବିତର୍କର ନିଷ୍କର୍ଷ ହେଉଛି ବରଗଡ଼ ଆଗକୁ ଯାଉ, ବରଗଡ଼ର ବିକାଶ ହଉ। ବହୁତ ଧନ୍ୟବାଦ ସମସ୍ତଙ୍କୁ ରଣଭୂମିରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।